ମଣିଷ ଆଜି ଟିକେ ଟାଇମ୍ ପାଇଛି। ଅଭି ପପୁ ଶୋଇଯାଇଛନ୍ତି, କୁନି ଠାକୁର ଘରେ ପୂଜା କରୁଛି। ଏ ମୌକାରେ ପାଟା ଟିକେ ଘୋଷି ଦେବାକୁ ପଡ଼ିବ। ବହୁମା ସକରଳି ଯେଉଁ ଗଛର ଛାଇ ପଶ୍ଚିମକୁ ପଡ଼ିଥାଏ, ଉପରବଳି ସେଇ ଗଛର ଛାଇ ପୂର୍ବକୁ ପଡ଼ିଥାଏ। ଛାଇ ସିନା ସମୟ ଅନୁସାରେ ସ୍ଥାନ ପରିବର୍ତ୍ତନ କରିଥାଏ, କିନ୍ତୁ ଗଛ ତା ସ୍ଥାନ ପରିବର୍ତ୍ତନ କରିନଥାଏ। କିନ୍ତୁ ଏ ବୋକା ମଣିଷ ଭାବେ ଛାଇ ଚାଲୁଛି, ଛାଇ ଚାଲୁଛି। Zone change. ସାନ ଭାଇ କହିବ, ତମେ ବଡ଼ ଭାଇ ହେବା ପାଇଁ ଅଯୋଗ୍ୟ। ଯାର 5 ପଇସା ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ, ସେ କାହିଁକି ଏତେ ବଡ଼ କଥା କହିବ? ବରଂ ଭଲ ହବ ତମେ ତମ ସ୍ତ୍ରୀକୁ ନେଇ ଅଲଗା ରୁହ। ନା ରେ ନା, ତୁ ସେମିତି କହନି ରେ। ଏ ଅଲଗା ଶବ୍ଦ ଶୁଣିଲେ ମୋ ଛାତି ଫାଟିଯିବ, ମୁଁ ବଞ୍ଚି ପାରିବିନି ରେ। ଏ ମୁଁ ତ ହାତ ଧରୁଛି ରେ। ଆବେ ହଟ! ଆରେ ବାପା ବାଡ଼ିରେ ବାଉଁଶ ବୁଦା ଲଗାଇଥାଏ, ଭାବିଥାଏ ତା ପିଲାମାନେ ବାଉଁଶ ବୁଦାରୁ ବାଉଁଶ କାଟି ଘର ତିଆରି କରିବେ ବୋଲି। ହେଲେ ସେ ବାପା ଜାଣିନଥାଏ ତା ପିଲାମାନେ ସେଇ ବାଉଁଶ ବୁଦାରୁ ବାଉଁଶ କାଟି ସେ ମଲା ବେଳେ ତା ପାଇଁ କୋକେଇ ତିଆରି କରିବେ ବୋଲି।
ବାह ଭାଇ ବାହ, ଭେରି ଫାଣ୍ଟାଷ୍ଟିକ ଆକ୍ଟିଂ। ତମେ ବଢିଆ ପାଠ କରୁଛ ଆଉ।
ହଁ।
ଭାଇ, ତମେ ଯଦି ଏମିତି ଘରେ ଏକୁଟିଆ ଏକୁଟିଆ ରିହର୍ସାଲ କରି ଗାଁ ଡ୍ରାମାରେ ପାଠ କରିବ ନା, ତାହେଲେ ସତରେ ମୁଁ କହିବି ଭାଇ, ଏ ବର୍ଷ ଆମ ଗାଁ ଡ୍ରାମାଟା ସୁପର ଡୁପର ହିଟ୍।
ତାଳିଆ ତାଳିଆ ଭାଇ, ତମର ଭାଇ।
ଏ, ତମେ ଦି ଜଣ ଚୁପ୍। ଆରେ ତମେ ସେ ଘରେ ଶୋଇଥିଲ, ଏଠିକୁ ଆଇଲ କାହିଁକି? ଆରେ ତମମାନଙ୍କୁ କିଏ ପଠେଇଛି? ଏ ଅଭି।
ଭାଇ।
ଆ କରୁଛି ପପୁ।
ଭାଇ।
ତମ ଦୁଇ ଜଣଙ୍କୁ ଏଠିକି କିଏ ପଠେଇଛି? କାଟିବ କୁହ, କିଏ ପଠେଇଛି? ହଏ କୁନି, ହଁ, ଆସନ୍ତାକାଲି ଡ୍ରାମା, ମତେ ପାଟା ଘୋଷେଇ ଦଉନ। ତମେ କଣ ଭାବୁଛ ଷ୍ଟେଜରେ ଅପମାନ ତମକୁ କଣ ଭଲ ଲାଗିବ?
ଭାଇ, ବୁଢ଼େଟିଏ ହେଲଣି, ଲାଜ ସରମ ଅଛି ନା ନାଇଁ? ଦିନ ରାତି ଖାଲି ଡ୍ରାମା, ଯାତ୍ରା, ଥିଏଟର, ତା ଛଡା ତମର ଆଉ କିଛି ବି ଚିନ୍ତା ନାହିଁ।
ଭାଉଜ, ଜୀବନ ସାରା ଭାଇ ଆମର ମେଳା ଯାତ୍ରା କୋଉଠି ବୁଲିବାକୁ ଯାଆନ୍ତି? ବର୍ଷରେ ଥରେ ମାତ୍ର ମୁହଁରେ ରଙ୍ଗ ମାରି ଭାଇ ଆମର ଗାଁ ଡ୍ରାମାରେ ପାଠ କରନ୍ତି। ଏ ଭାଉଜ, ଏ ଆର ବର୍ଷ ତ ତମେ ନିଜେ ଦେଖିଛ ଭାଇ ଆମର ଗାଁ ଡ୍ରାମାରେ କେମିତି ବଢିଆ ପାଠ କରିଥିଲେ।
ଭାଉଜ, ଭାଇ ଯେତେବେଳେ ପାଠ କରନ୍ତି ସମସ୍ତେ ତାଳି ମାରନ୍ତି, ତମେ କଣ ଖୁସି ହୁଅ ନା?
ଖୁସି ନ ହୋଇଥିଲେ ତମେ ଘରକୁ ଭାଉଜ ହୋଇ ଆସିଥାନ୍ତ ନା ଏମାନଙ୍କର ଭାଉଜ ହୋଇଥାନ୍ତ?
ଭାଇ।
ଆଉ ମୋ ଗରଜ ପଡୁଥିଲା। ଆଉ ମୁଁ ସତ କହୁଛି, ତମ ଭାଇଙ୍କୁ ଯଦି ମୁଁ ଆଗରୁ ଦେଖିଥାନ୍ତି ନା, ମୁଁ ଏ ବାହାଘରେ ଜମା ରାଜି ହେଇନଥାନ୍ତି।
ଭାଉଜ, ଗୋଟେ କଥା କହିବି, ତମେ ରାଗିବନି ତ?
ଗୋଟେ କାହିଁକି, ଏକାଥରେ ତିନି ଚାରିଟା କହୁନ।
ସତ କହୁଛ ତ?
ଆରେ ଆଉ କଣ ମିଛ କହିବି? ମୋ ଗେଲା ଦିରକୁ ମୁଁ ଜମା ମିଛ କହିବିନି।
ତାହେଲେ ଶୁଣ। ଭାଇ ଆମର ଯେତେବେଳେ ଗାଁ ଡ୍ରାମାରେ ତାଙ୍କ ହିରୋଇନ ଲେଡି ଆର୍ଟିଷ୍ଟ ସହିତ ପାଠ କରନ୍ତି, ସେତେବେଳେ ମୁଁ ତ ନିଜ ଆଖିରେ ଦେଖିଛି ତମର ଏଇ ନାକଟା କଇଁ ରାଗରେ ଫୁଲିଯାଏ।
ଆଚ୍ଛା ଭାଉଜ, ଭାଇଙ୍କର ଯେତେବେଳେ ପ୍ୟାଥେଟିକ୍ ସିନ୍ ପଡ଼େ, ଷ୍ଟେଜରେ ମାଡ଼ ଖାଆନ୍ତି, ସେତେବେଳେ ତମେ କଇଁ କଇଁ କାନ୍ଦ କାହିଁକି?
ସେଇଥିପାଇଁ ତ କହୁଛି, ମୁଁ ଏ ବର୍ଷ ଡ୍ରାମା ଦେଖିବାକୁ ଯିବିନି, ଯିବିନି, ଯିବିନି।
ଏଇ, ଏ କୋଲି, ଏ ଲୋକମାନଙ୍କର ତାଳିକୁ ମୁହଁରେ ରଙ୍ଗ ପାଉଡର ଲଗେଇ ମୁଁ ଡ୍ରାମା କରେନି। ମୁଁ ଡ୍ରାମା କରେ କାହିଁକି ଜାଣିଛ?
କାହିଁକି ଭାଇ?
ସକାଳୁ ସକାଳୁ ମୁହଁରେ ଦାଢ଼ି ନିଶ ଲଗେଇ ଘରକୁ ଯେତେବେଳେ ଫେରେ, ତମ ଭାଉଜ ନଡ଼ିଆ ତେଲ, ସାବୁନ ପେଡ଼ି, ପାଣି ଢାଳ ସବୁ ରେଡି କରି ମୋ ଆସିବା ବାଟକୁ ଜଗିଥାନ୍ତି।
ହଁ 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 ହଁ, ଭାଉଜ।
ନଡ଼ିଆ ତେଲ ଲଗେଇ ମୋ ଦାଢ଼ିଟାକୁ ଖୋଲନ୍ତି।
ହଁ।
ସେତେବେଳେ ମୁଁ ତମ ଭାଉଜକୁ ପଚାରେ, ଆଜିର ନାଟକଟା କେମିତି ଥିଲା? ତମ ଭାଉଜ କହେ ବହୁତ ଭଲ ଥିଲା। ହେଲେ ମୁଁ ଭାବେ ତମ ଭାଉଜ ବୋଧେ ମୋ ଡାଇରେକ୍ଟର।
ବା ଭାଉଜ ବା।
ହଇଓ, ବୁଢା ହେଲଣି, ସାନ ଭାଇମାନଙ୍କ ପାଖରେ କେମିତି କଥାବାର୍ତ୍ତା କରାଯାଏ ଟିକେ ବି ଜଣା ନାହିଁ। ଲାଜ ସରମ କିଛି ଅଛି ନା ନାହିଁ? ଦି ଜଣ ଯାକ ରାତି ପାହିଲେ କଲେଜ ଯିବେ, ସେ ଚିନ୍ତା ବି ନାହିଁ। ଟଙ୍କା କୋଉଠୁ ଯୋଗାଡ଼ ହବ ସେ ବିଷୟରେ ବି ଚିନ୍ତା ନାହିଁ। ଖାଲି ଦିନ ରାତି ୟାଙ୍କର ଡ୍ରାମା, ଯାତ୍ରା, ଥିଏଟର ଛଡ଼ା ଆଉ କିଛି ନାହିଁ। ଆଉ ତମର ସେ ନଡ଼ିଆ ତେଲ।
ହଁ, ସତେ ତ ମୋର ମନେ ନଥିଲା। ଏ ଅଭି, ତୋର କେତେ ଟଙ୍କା ଦରକାର କହିଲୁ?
ହଁ, ଭାଇ। ଭାଇ, ମେସ୍ ଖର୍ଚ୍ଚ ପାଇଁ 400, ପକେଟ ମନି ପାଇଁ 200, ଆଉ କଲେଜ ରିଆଡମିସନ ପାଇଁ 600, ଏମିତି 1200 ଟଙ୍କା ଦରକାର।
ପପୁ, ତୋର କେତେ ଟଙ୍କା ହେଲେ ଚଳିବ?
ଭାଇ, ମେସ୍ ଖର୍ଚ୍ଚ ପାଇଁ ମୋ ଟ୍ୟୁସନ ପଇସାରେ ଆଡଜଷ୍ଟ କରିବି। ବାକି ରହିଲା ରିଆଡମିସନ, ବହିପତ୍ର ପାଇଁ 800 ଟଙ୍କା ହେଲେ ଚଳିବ।
ଏ କୋଉଠି ଟିକେ ଶୁଣିଲ, ଏ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିବା?
ମୁଁ କଣ କହୁଥିଲି କି, ଦିନ ରାତି ବସି ଖାଲି ପାଠ ଖାତା ଘୋଷ। ପାଠ ଖାତା ଘୋଷିଲେ ଟଙ୍କା ଉଡ଼ି ଉଡ଼ି ଆସି ତମ ପକେଟରେ ପଶିଯିବ।
କୋଟି ଜୀବନକୁ ହାଲକା ଭାବେ ନେଉଥିବା ମୁଁ ଗୋଟିଏ ଖାମଖିଆଲି ମଣିଷ। ମୋର ସବୁ ଅଭାବକୁ ତମେ ପୂରଣ କରିଛ, ହେଲେ ମୋ ଭାଇମାନଙ୍କୁ ପାଠ ପଢ଼ିବା ପାଇଁ ତମେ କଣ 2000 ଟଙ୍କା ଯୋଗାଡ଼ କରିପାରିବନି?
ଏଇ ତମେ କହିଲ, ସାଇ ପଡ଼ିଶାଠୁ ଆରମ୍ଭ କରି ମୁଁ ସମସ୍ତଙ୍କ ଠାରୁ ବାକି ଉଧାର କରିସାରିଛି। ଆଉ କୋଉ ମୁହଁ ନେଇ ଯିବି ଯେ ଟଙ୍କା ମାଗିବାକୁ?
ଭାଉଜ, ଟଙ୍କା ଯୋଗାଡ଼ ନହେଲେ ମୋର କଲେଜରେ ରିଆଡମିସନ ହେବ କେମିତି? ଆଜି ହେଉଛି ମୋର କଲେଜର ରିଆଡମିସନର ଲାଷ୍ଟ ଡେଟ୍ ଭାଉଜ।
ଭାଉଜ, ଆଜି ରିଆଡମିସନ ନ କଲେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
ତମେ ମୋଟେ ବ୍ୟସ୍ତ ହୁଅନି। ଏଇ, ମୁଁ କଣ କହୁଥିଲି କି, ନିଅ। ଏଇ କାନର ଦିହଳ ନେଇଯାଅ, କୋଉଠି ବିକିଦବ ନହେଲେ ବନ୍ଧା ପକେଇଦବ। ଏମାନଙ୍କର କଲେଜ ଆଡମିସନ ଟଙ୍କାଟା ବାହାରିଯିବ।
ଖୁଡି, ତମେ ଏ ଘରକୁ ଆସିଲା ଦିନଠାରୁ ତମକୁ ସୁନା ମିଶାଇ କହିନି, ହେଲେ ତମେ ବାପା ଘରକୁ ଆଣିଥିବା ଏ ସୁନା ମୁଁ ବିକିଦେବି।
ତମେ ସେମିତି କଣ କହୁଛ? କଣ କହିଲ? ଏ ସୁନା ହଉଛି ମୋର, ଆଉ ଏ ଦି ଜଣ ହେଲେ ତମ ଭାଇ। ଜାଣିଛ, ଏଇ ଦି ଜଣ ଯାକଙ୍କର ଭାଉଜ ଭାଉଜ ଡାକ ପାଖରେ ଏ ସୁନା କଣ ମୋ ପାଇଁ ଏତେ ବଡ଼ ହେଇଯିବ? ଏମାନେ ଦି ଜଣ ଖାଲି ତମ ଭାଇ ନୁହନ୍ତି, ଏ ଦି ଜଣ ଯାକ ହଉଛନ୍ତି ମୋର ସେଇ ଟିକି ଗେହ୍ଲା।
ଭାଉଜ,
ମୋର ଭୁଲ ହେଇଗଲା କୁନି। ଏବାରେ ତମ ପୁଅ ତା ନ ହୋଇଥିଲେ ଏମାନଙ୍କୁ ମଣିଷ କରିବା ପାଇଁ ତମେ କଣ ତମ ନିଜ ମାତୃତ୍ୱକୁ ବଳି ଦେଇଥାନ୍ତ?
ଭାଉଜ, ଜୀବନ ରାସ୍ତାରେ ଚାଲୁ ଚାଲୁ ଯଦି କେବେ ଆମେ ଝୁଣ୍ଟି ପଡ଼ି ଭାଉଜ, ସୁଖ ଦୁଃଖରେ ଯଦି ଆମ ଆଖିରୁ ଯଦି କେବେ ଲୁହ ଝରେ, ଜଣା ଅଜଣାରେ ଯଦି କିଛି ଆମେ ଭୁଲ କରିଦେଉ ଭାଉଜ, ସେତେବେଳେ ତମର ଏଇ ପଣତ କାନିଟା ଯେମିତି ଆମ ପାଇଁ ପର ହୋଇ ନଯାଏ।
ଭାଉଜ, ଝଡ଼ ବତାସରେ ଦିଗ ହଜେଇ ଆମେ ଯଦି କେବେ ବସା ଫେରିବାକୁ ଡେରି ହୁଏ, ସେତେବେଳେ ମା ଚଢ଼େଇର ପୁରୁଣା ବସା ଆମ ପାଇଁ ଯେମିତି ପର ହେଇ ନଯାଏ।
ଆରେ, ପିଲାମାନଙ୍କ ପାଇଁ ମା ଚଢ଼େଇର ବସା କେବେ କଣ ପର ହେଇପାରେ? ପିଲାମାନଙ୍କ ପାଇଁ ଏ ପଣତ କାନି ଯେତେ ଛିଡ଼ିଲେ ବି କଣ ଛୋଟ ହେଇଯାଇପାରେ? ତମମାନଙ୍କ ପାଇଁ ଏ ମାର ପଣତ କାନି ସବୁଠାରୁ ଲମ୍ବା।
ଭାଉଜ,
ଏଇ ମୋ ଟିକି ଦୁନିଆ, ହସ ଖୁସିର ସଂସାର। ମୋ ଘର ସବୁ ଘର ଠାରୁ ନିଆରା।
ଆଚ୍ଛା।
ହଁ।
ଏମିତି କଥା?
ହଁ, ଏଇ ହସ ଖୁସି ନେଇକି ମୁଁ ଜହ୍ନ ରାଇଜରେ ଘରଟିଏ କରିଛି, ଯୋଉଠି ନାହିଁ ଝଡ଼, ନାହିଁ ବତାସ, ନାହିଁ ଦୁଃଖ, ନାହିଁ ଯନ୍ତ୍ରଣା, ନାହିଁ କପଟ। ଅଛି କେବଳ ସ୍ନେହ ମମତାର ଏ ପଣତ କାନିରେ ବନ୍ଧା ହୋଇ ରହିଥିବା ମୋ ଅସୁମାରୀ ଆଶା ଆଉ ଭରସା।
ଭାଇ,
ଭାଇ।
ତାହେଲେ ଏମିତିକା କଥା ନୁହେଁ?
Yes, this is my best family. You are my best wife. I mean wife number one.
ତମ ଭାଇ କଣ କହିଲି, ୱାଇଫ ନମ୍ବର 1? ତାଙ୍କ କଥାରୁ ଯାହା ଜଣା ପଡୁଛି ୱାଇଫ ନମ୍ବର 2 ବି ଅଛି।
ଭାଉଜ,
ଆରେ ନା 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 ନା, you are my only and number one wife.
ବାह ଭାଇ ବାह।
ଆମ ଘର ଏକ ଶ୍ରୀମନ୍ଦିର, ଏଠି ନ ଲାଗୁରେ କାହା ନଜର। ଆମ ଘର ଏକ ଶ୍ରୀମନ୍ଦିର, ଏଠି ନ ଲାଗୁରେ କାହା ନଜର। ଆସିଲେ ବରଷା ତମେ ତ ଭରସା, ତମରି ଚରଣେ ନଇଁଯିବ ମଥା। ତମେ ଆମ ହସ ଖୁସି ସୁନା ସଂସାର, ଆମେ ଜହ୍ନ ରାଇଜରେ କରିଛୁ ଘର, ଆମେ ଜହ୍ନ ରାଇଜରେ କରିଛୁ ଘର। ପିଲାଦିନୁ ଆମେ ପାଇଲୁ ପରା ବାପା ମାଙ୍କର ସ୍ନେହ, ତମଠୁ ପାଇଛୁ ସେଇ ସ୍ନେହ ପ୍ରେମ, ତମେ ତ ଆମ ଜୀବନ।
ସ୍ନେହ ନଈର ତୁମେ ଦୁଇ ଧାର, ତୁମେ ମୋ ନୟନ ମଣି। ତୁମରି କାନ୍ଧରେ ମୋରି ଶବକୁ ନବ ତ ଦିନେ ମଶାଣି।
କଥା ଛୁଇଁ ତମ ଦଉଅଛୁ କଥା, ହବୁନି ତମଠୁ କେବେ ତ ଅଲଗା। ଆମେ ଦେହ ହେଲେ ତମେ ପ୍ରାଣ ଆମର, ଆମେ ଜହ୍ନ ରାଇଜରେ କରିଛୁ ଘର, ଆମେ ଜହ୍ନ ରାଇଜରେ କରିଛୁ ଘର। ଆମ ଘର ଏକ ଶ୍ରୀମନ୍ଦିର, ଏଠି ନ ଲାଗୁନି କାହା ନଜର। ଆମ ଘର ଏକ ଶ୍ରୀମନ୍ଦିର, ଏଠି ନ ଲାଗୁନି କାହା ନଜର। ଆସିଲେ ବରଷା ତମେ ତ ଭରସା, ତମରି ଚରଣେ ନଇଁଯିବ ମଥା। ତମେ ଆମ ବଡ଼ ଭାଇ ବଡ଼ ଠାକୁର, ଆମେ ଜହ୍ନ ରାଇଜରେ କରିଛୁ ଘର, ଆମେ ଜହ୍ନ ରାଇଜରେ କରିଛୁ ଘର। ଲା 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 ଲା।
शैतान, शैतान। मेरा साथ कोई गद्दारी करेगा तो मैं इसको खलास कर दूंगा, खलास कर दूंगा। जगन मियां नाम है मेरा, नाम है मेरा। झुकेगा नहीं, झुकेगा नहीं साला। अबे धर्मा, इधर आ, इधर। रुपया निकाल, रुपया।
रुपया?
हाँ बे साला, रुपया। साला 1 तारीख माल लेबू, 7 तारीख पैसा देबू। आतंक क्यों नहीं दिया बे? रुपया निकाल, रुपया। नहीं तो घना भाई को बोल दूंगा।
नहीं, ଘନା ଭାଇ କିଛି କହ। ଜଗନ ଭାଇ, ଆଉ ମୋତେ 2-3 ଦିନ ଟାଇମ୍ ଦେ, ମୁଁ ସବୁ ଟଙ୍କା ମୁଁ ଦେଇଦେବି।
अबे धार उधार में इधर कोई काम नहीं चलता है।
साला, ବ୍ରାଉନ ସୁଗର ଗଞ୍ଜେଇ ନେଇ ବେପାର କରିବୁ, रुपया ଦବୁନୁ? रुपया निकाल बे।
ଜଗନ ଭାଇ, ପଠାନ ଭାଇ, ମା ଦେହ ଖରାପ ଥିବାରୁ ମୁଁ ସବୁ ଟଙ୍କା ଖର୍ଚ୍ଚ କରିଦେଇଛି। ଆଉ ମୋତେ କିଛି ଦିନ ଟାଇମ୍ ଦିଅ, ମୁଁ ସବୁ ଟଙ୍କା ଦେବି।
अबे, ज्यादा मत बोल, रुपया निकाल, रुपया। ए पठान, निकाल रुपया, साला नहीं दे रहा है।
अबे साला, माल नहीं व्यापार करेगा, पैसा नहीं देगा। पैसा निकल बे, पैसा निकाल बे, पैसा, साला हरामी।
ठीक है पठान, अभी बोलाता हूँ घना भाई को। अरे घना भाई, कहाँ है तू?
ମୁଣ୍ଡରେ ତୋଲାରି ତୋଲାରି, ହାତରେ ବାଡ଼ି, ଘୁଷୁରି ଚଲାଇ ମୁଇଁ ବାଡ଼ି କି ବାଡ଼ି, ବାଡ଼ି କି ବାଡ଼ି। ତଥାପି ମେଲୁନି ପେଟକୁ ଦାନା। ନାଁଟା ମୋର ଘୁଷୁରିଆ ଘନା। ହା ହା ହା। ଆରେ ଜଗନ ମିଆଁ, କାଣା ହେଇଛି ରେ? ତୁ ଏ ନିରୀହ ଲୋକଟାକୁ ମାରୁଛୁ କାଇଁ ଆଁ?
ए घना भाई, साला हरामजादा रुपया दो नहीं रुपया।
ଏ ରାଜା ବାବୁ, ଏ ଘନା ହଉଛି ବହୁତ ଗରିବ ଲୋକ। ତୁ ଯଦି ଟଙ୍କା ନ ଦେବୁ ତାହେଲେ ଏ ଘନା ଚଲବ କେନ୍ତା? ଦେ ଦେ, ଟଙ୍କା ବାହାର କର।
ଘନା ଭାଇ, ମା ଦେହ ଖରାପ ଥିବାରୁ ମୁଁ ସବୁ ଟଙ୍କା ଖର୍ଚ୍ଚ କରିଦେଇଛି। ଆଉ ମୋତେ 2-3 ଦିନ ଟାଇମ୍ ଦେ, ମୁଁ ସବୁ ଟଙ୍କା ମୁଁ ଦେଇଦେବି।
ନମସ୍ତେ ଭାଇ ସାହେବ।
ଆରେ ଓକିଲ ବାବୁ, ଜୁହାର ଜୁହାର। ଓକିଲ ବାବୁ, କେନ୍ତା ଆସିବାଟା ହେଲା ଗୋ? ଏ ଘନା ଉପରେ କିଛି ବିପଦ ପଡ଼ିଛି କେ?
ହଁ ଘନା ଭାଇ, ଇଏ ହେଉଛି ଆଜିର ଖବରକାଗଜ। ଓଡ଼ିଶାରେ ଚାଲିଥିବା ଡ୍ରଗ୍ସ ରେକର୍ଡର ପୋଲିସ ସନ୍ଧାନ ପାଇଛି। ଆପଣ ଥରେ ନିଜେ ଦେଖି ନିଅନ୍ତୁ। ଏଇ ଦେଖନ୍ତୁ।
ହେ ଉପର ବାଲା, ତୁଇ ଦେଖ ରେ ଦେଖ, ମୋ ଓକିଲ ବାବୁ ମତେ କାଗଜ ଦଉଛି, କାଗଜ। ଏ ଓକିଲ ବାବୁ, ମୁଁ ଯଦି ପାଠଶାଠ ପଢିଥାନ୍ତି ତତେ ଓକିଲାତି କରେଇଥାନ୍ତି କାହିଁକି?
ଘନା ଭାଇ,
ଏଇ ନେ ନେ, ତୁ ମତେ ପଢେଇକି ଶୁଣା, ନେ କହୁଛି।
ଠିକ ଅଛି ଘନା ଭାଇ। ଏକ ବିଶେଷ ସୂତ୍ର ପୋଲିସ ଖବର ପାଇଛି ଯେ ରାଜ୍ୟର ବିଭିନ୍ନ କଲେଜରେ ଡ୍ରଗ୍ସ କାରବାର ଚାଲିଛି। ଏହାର ମୁଖ୍ୟ ଆସାମୀ କଟକର ଗାନ୍ଧୀପଲ୍ଲୀ ଓ ନେହେରୁପଲ୍ଲୀ ଅଞ୍ଚଳର, ଯିଏକି କୁଷ୍ଠରୋଗୀମାନଙ୍କୁ ହାତରେ ରଖି ରାଜ୍ୟରେ ଗଞ୍ଜେଇ, ବ୍ରାଉନ୍ ସୁଗାର, ଚରସ ସପ୍ଲାଇ କରୁଛି।
क्या ऐसी बात पुलिस को कैसे मालूम हुआ? ए घना भाई, हमारा अंदर कोई गद्दार काम कर रहा है, वो सब पुलिस को बता रहा है।
ଏ ଜଗନ ମିଆଁ, ତୁ ଡରୁଛୁ କାଇଁ? ଏ ଓକିଲ ବାବୁ, ମତେ ସେ କାଗଜଟା ଦେଲୁ, ଦେ କହୁଛି।
ଘନା ଭାଇ,
ଜଗନ ମିଆଁ, ଏଥିରେ କାଣା ଘନାର ନାଁ ଅଛି? ଦେଖ ତ ଦେଖ, ଏଥିରେ କାଣା ଘନାର ନାଁ ଅଛି? ତୁ ଡରୁଛୁ କାଇଁ? ଆସୁ ସେ ପୋଲିସ ଆସୁ, ଏ ଘନା ସହିତ ଯଦି କିଛି ଅଗଡ଼ ବଗଡ଼ କରିବ, ଶଲାକୁ ସିଧା ମୁଇଁ ହୁହାସ କରେଇ ନେମି।
ହଁ ଘନା ଭାଇ, ଆରେ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ପୋଲିସର ସନ୍ଧାନୀ ଆଖି ଏ ଅଞ୍ଚଳରେ ପଡ଼ିଛି ମାନେ ସେ ଏନି ମୁମେଣ୍ଟରେ ଏଠି ଆସି ପହଞ୍ଚି ଯାଇପାରେ।
नहीं बे साला, कोई हमारे ऊपर नजर डालेगा तो मैं इसको खत्म कर दूंगा। ए घना भाई, आप फिक्र मत कीजिए, जब तक ये जगत में जिंदा ना आपका कुछ नहीं होगा।
ଘନା, ଘନିଆ, ଏ ବାପା ଘନଶ୍ୟାମ, ଏ ବାପା ଘନା, ଇଆଡ଼େ ଟିକେ ଅନା।
ଏ ମୋ ବୋବା, ଏ ଜଗନ ମିଆ, ମୋ ବୋବା ଆସିଗଲା ରେ।
घना भाई।
ଓକିଲ ବାବୁ, ଏ ପଠାନ, ମୋ ବୋବା ଆସିଗଲା ରେ।
ଘନା ଭାଇ।
ଏ ବୋବା, ଶୁଣୁ ତ, ଏଠିକି ଆ କହୁଛି, ଆ କହୁଛି, ଆ। ଏ ଜଗନ ମିଆ, ସେ କାଗଜଟା ଦେଲୁ ମତେ। ଏ ବୋବା, ଏ ଓକିଲ ବାବୁ କହୁଛି ଆମେ ଯୋଉ ବେପାର କରୁନେ ଏ କାଗଜରେ ବାହାରିଛି, ତୁ ଟିକେ ଦେଖ ତ ବୋବା, ଦେଖ ତ।
ଏ ବାପା ଘନଶ୍ୟାମ, ଆମ ନା ଭାଇ, ଆମ ଭିତରୁ କିଏ ପୋଲିସ କି ଜଣେଇ ଦେଇଛି।
बोलिए चाचा, वो गद्दार का नाम क्या है बताओ।
ଏ ଶଳାଟି କାହିଁକି ବସିଛି? ମାନେ ଶଳାଟି କାହିଁକି?
माल का पेमेंट अपना काम में लगा दिया।
ଓ ମାଲ ବିକିଥିଲେ ସିନା ପଇସା ଦେଇଥାନ୍ତା। ମାଲ ପରା ସବୁ ମାମୁଁ ଘରେ ଦେଇଦେଇଛି, ଆଉ ପଇସା ଦବ କେଉଁଠି?
क्या
ଆପଣ ଏ କଣ କହୁଛନ୍ତି ମଉସା? ମାଲ ଯାଇ ମାମୁଁ ଘରେ?
ଏ ବାପ, ସଳକକୁ ବଙ୍କା କରି ବଙ୍କାକୁ ସଳକ କରି ବାଳ ପାଚି ବାଙ୍କ ବାରିକକୁ ଧଇଲାଣି 55। ଆଉ କଣ ଶିଖିବାକୁ ବାକି ଅଛି? ଏ ଶଳା କାଲି ପୋଲିସ ଏସପି ଅଫିସକୁ ଯାଇଥିଲା, ସବୁ କଥା କହିଦେଇଛି ଶଳା।
हरामजादा, तू साला पुलिस को बताया, क्यों बताया बे? साला आज से 15 साल का धंधा आज तक पुलिस को मालूम नहीं था, क्यों बताया बे? बता बे, क्यों बता?
ବେ ଶଳା କୁଷ୍ଠିଆ, ମୁଇଁ ତତେ ବିଶ୍ୱାସ କରି ମୋ ବେପାରରେ ତତେ ଲଗେଇଥିଲି, ତୁଇ ଶଳା ଶେଷରେ ଥାନାରେ ଯାଇ ସବୁ କହିଦେଲୁ, ଆଉ ମୁଇଁ ତତେ ଛାଡ଼ିଦେବି ଶଳା କୁଷ୍ଠିଆ?
ଘନା ଭାଇ, ମୋର ଭୁଲ ହେଇଛି ଘନା ଭାଇ। ବିପ୍ଳବ ଓ ଅବିନାଶ ତାଙ୍କ କଥାରେ ପଡ଼ି ମୁଁ ଥାନାରେ ସବୁ କହିଦେଇଛି।
ସେ ବିପ୍ଳବ କଥା ମୁଇଁ ପରେ ବୁଝିବି, ଏବେ ତୋର କଥା ବୁଝୁଛି ରେ ଶଳା କୁଷ୍ଠିଆ। ଏ ଜଗନ ମିଆ, ଏ ପଠାନ, ଶଳାକୁ ଧର ବେ, ଇଏ ଥାନାରେ କହିଲା କାଇଁ?
घना भाई,
ଏ ଶଳା, ତୁ ମୋ ମ୍ୟୁଜିକଟା ବଜାରେ। ଏ ଜଗନ ମିଆ, ମୋ କାତିଟା ଦେ, ମୁଇଁ ଶଳା ଆକୁ ଛାଡ଼ିବିନି। ମୋ କାତିଟା ଦେ, ମୋ ମ୍ୟୁଜିକ ବଜାରେ। ଏ ପଠାନ, ଏ ଜଗନ, ଏ ମୁର୍ଦାକୁ ହଟାରେ, ମୁଁ ଦେଖିପାରିବିନି। ଏ ମୁର୍ଦାକୁ ତୁ ହଟା।
ए बेटा उठा इसको।
ଏ ବାବା, ହେଟାକୁ ମୁଁ ମାରିଦେଲି, ଏବେ କାଣା କରିବି ତୁ ମତେ କହ ବାବା, ମୋର ମୁଣ୍ଡ କିଛି କାମ କରୁନି, ମୁଁ କାଣା କରିବି କହ ବାବା।
ଏ ବାପ, ସଞ୍ଜ ଆଇଲାଣି କୁଞ୍ଜବନକୁ, ଶୀଘ୍ର ଉପାୟ ଚିନ୍ତା କର।
ଆରେ ଉପାୟ ସେ କ'ଣ ଚିନ୍ତା କରିବେ? ଉପାୟ ଆପଣ ଚିନ୍ତା କରନ୍ତୁ, କାହିଁକି ନା ଘନା ଭାଇ ଯାହା ବି କାର୍ଯ୍ୟ କରନ୍ତି ସେସବୁ ଆପଣଙ୍କ ନିର୍ଦ୍ଦେଶରେ। ଆପଣ କ'ଣ ଭାବୁଛନ୍ତି ଏ ଲୋକଟାକୁ ମାରିଦେଇ ଆମେ ପୋଲିସ ହାତରୁ ଖସିଯିବା?
ଏ ବାପ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସହ କିମ୍ପା କଳି।
ଏ ବାବା, ତୁ କାଣା କହୁଛୁ ମୁଇଁ କିଛି ବୁଝି ପାରୁନି, ମତେ ସିଧା ସିଧା କହ, ମୁଁ କାଣା କରିବି କହ ବାବା। ଏ ତୁ ମୁଣ୍ଡ କାହିଁ କୁଣ୍ଡଉଛୁ? ଆ କହୁଛି, ଆ ଆ। ନେ ବାବା, ନେ ନେ। ଏଥର କହ ବାବା, ମୁଁ କାଣା କରିବି କହ ବାବା ମତେ।
ହେଇ ବାପ, ସେ ରିଟାୟାର୍ଡ ପ୍ରିନ୍ସିପାଲ ସତ୍ୟବ୍ରତର ଝିଅ ଡୋନାକୁ ସେ ଶଳା ସାମ୍ବାଦିକ ବିପ୍ଳବ ପରିଡ଼ା ଭଲ ପାଉଛି। ଆଜି ପିକନିକ କରିବାକୁ ଘାଗରା ଯାଉଛନ୍ତି।
ଘାଗରା ଯାଉଛନ୍ତି? ହେଲେ ସେ ଘାଗରା ଯାଇ ଆମର ଲାଭ କ'ଣ?
ହେ ଉପର ବାଲା, ତୁଇ ଦେଖ ରେ ଦେଖ, ମୁଁ ଅଖିଲ ବାବୁ ପାଠ ପଢିଛି ପାଠ। ଏ ଅଖିଲ, କିଛି ବୁଝିପାରୁନୁ? ଏଠି ଆ କହୁଛି। ଏ ବାବା, ତୁ ବି ଆ କହୁଛି। ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ, ବୁଲି ବୁଲି ମୁଇଁ ଘୁଷୁରି ଚୋରାଏ, ଘୁଷୁରି ବିକିବାଟା ମୋର ଧନ୍ଦା। ଆ ବାବା।
ଡୋନା, ଆଉ ଆମେ ଆଗକୁ ଯିବାନି, ଏଠୁ ଫେରିଯିବା। ଆରେ ବହୁତ ଡେରି ହେଲାଣି, ସେମାନେ ବି ଅପେକ୍ଷା କରିଥିବେ ନା।
ଆରେ ରୁହ ନା, ଘାଗରରେ ସୁନ୍ଦର ସିନେରୀ ଦେଖି ସାରିଲା ପରେ ତମର କ'ଣ କଲେଜ ଯିବା ପାଇଁ ଇଚ୍ଛା ହଉଛି?
ହଁ, ତଥାପି ଆମକୁ ତ ଯିବାକୁ ପଡ଼ିବ ନା ଯେମିତି ହେଲେ।
ଟିକେ ରୁହ, ଏ ସନ୍ଧ୍ୟାର ମନୋରମ ଦୃଶ୍ୟକୁ ମତେ ଟିକେ ଉପଭୋଗ କରିବାକୁ ଦିଅ। ଆଚ୍ଛା ବିପ୍ଳବ, ଏଠିକି ଆସିଲ, ଆସ। ଦେଖିଲ, ଦେଖ ପକ୍ଷୀ ଗୁଡ଼ା କେମିତି ଯୋଡ଼ା ଯୋଡ଼ାଇ ଉଡ଼ି ଯାଉଛନ୍ତି। ତମେ ଜାଣିଛ ସେମାନେ ହେଉଛନ୍ତି ଦୁନିଆର ସବୁଠୁ ବେଶୀ ଖୁସି। କ'ଣ ପାଇଁ କହିଲ? ଦେଖ, ସକାଳୁ ସମସ୍ତେ ସାଙ୍ଗ ହୋଇ ବାହାରିଲେ, ଆଉ ତାପରେ ସମସ୍ତେ ସାଥୀ ହେଇ ଖାଇବା କଲେକ୍ସନ କଲେ, ତାପରେ ସନ୍ଧ୍ୟାରେ ସମସ୍ତେ ସାଙ୍ଗ ହୋଇ ବସାକୁ ଫେରିଲେ।
ଆରେ ବାବା, ଆମେ ବି ବସା ବାନ୍ଧିଲେ ମିଶି ଫେରିବା, ହବନି?
ଆଚ୍ଛା କହିଲ, ଆମେ ସେ ବସାଟା କେବେ ବାନ୍ଧିବା?
ବସା କେବେ ବାନ୍ଧିବା ତ? ହଁ, ଫାଇନାଲ ଏକ୍ଜାମ ସରିଲା ପରେ।
ଶୁଣ, ଆମେ ଏମିତି ଗୋଟେ ବସା ବାନ୍ଧିବା ଯେ ଯେମିତି ସେ ବସା କାହାର ବି ନଥିବ।
ଆଚ୍ଛା କହିଲ, କେମିତି ବସା ବାନ୍ଧିବା?
କେମିତି ବସା? ହଁ, ଆମେ ଏମିତି ଗୋଟେ ବସା ବାନ୍ଧିବା ଯେ ଯୋଉଟା ଇଟା, ସିମେଣ୍ଟ, କଂକ୍ରିଟର ଆପାର୍ଟମେଣ୍ଟ ନୁହଁ, ବରଂ ମାଟି ବାଉଁଶରେ ଗୋଟେ ଛୋଟ ଘର। ଆଉ ତାପରେ
ତାପରେ ଘର ଆଗରେ ନଥିବ କାର, ଥିବ ବିପ୍ଳବ ପରିଡ଼ାର ସାଇକେଲ ଖଣ୍ଡିଏ। ଆଉ ତାପରେ?
ତାପରେ ମୋ ସଞ୍ଜରେ ପିଣ୍ଡାରେ ଲଣ୍ଠନଟିଏ ଜାଳି ଦେଇ ହାତରେ ସଞ୍ଜ ସଳିତା ଧରି ଗୋଟେ ନୂଆ ବୋହୂଟେ ଚଉରା ମୂଳେ ସଞ୍ଜବତୀ ଜାଳୁଥିବ। ଆଉ ତାପରେ?
ତାପରେ ମୁଁ ତମ ପଛପଟୁ ଯାଇ ଏମିତି ଆଖିକୁ ଧରି ନେବି।
ଭାରି ଦୁଷ୍ଟ।
पहचाना नहीं? पेपर में तू क्या लिखा था?
ପେପରରେ ମୁଁ ଲେଖିଛି? କାଇଁ ନାହିଁ ତ, ମୁଁ ପେପର ଲେଖିନି ତ।
ଭାଇ, ତମେ ଏଠି ମିଛ କହିଲ। ଭାଉଜ, ଭାଇଙ୍କୁ ପଚାରିଲ, ଭାଇ ଯଦି ଆମକୁ ଚିହ୍ନି ନାହାନ୍ତି ତାହେଲେ ପେପରରେ ଲେଖିଲେ କେମିତି?
ଆରେ ଭାଇ, ମୁଁ ତ କହିଲି, ଥରେ କହିଲି ତମକୁ ମୁଁ ଲେଖିନି, କାହିଁ ବାରମ୍ବାର ପଚାରୁଛ?
भाभी, देख लीजिए, पेपर में क्या लिखा है, देख लीजिए।
ଓ, ତମେମାନେ ତାହେଲେ ଏ ଡ୍ରଗ୍ସ ରେକର୍ଡ ସହିତ ସମ୍ପୃକ୍ତ ଅଛ। ହେଲେ କୁଆଡ଼େ ଆସିଛ? ଏ ସାମ୍ବାଦିକ ବିପ୍ଳବ ପରିଡ଼ାକୁ ଧମକ ଦେବାକୁ ଆସିଛ? ହେଲେ ମନେ ରଖ, ତମର କୌଣସି ପ୍ରକାର ଧମକରେ ଏ ସାମ୍ବାଦିକ ବିପ୍ଳବ ପରିଡ଼ା ଡରିଯିବନି। I say get lost out.
ଓହୋ ବିପ୍ଳବ, ତମେ ବୁଝୁନ କାହିଁ କହିଲ? ଓହୋ, ପିଲାମାନେ ବସ୍ ପାଖରେ ତମେ ଅପେକ୍ଷା କରିଥିବେ। ଏମାନଙ୍କ ସହ ଯୁକ୍ତି କରି କିଛି ବି ଲାଭ ନାହିଁ। ତମେ ଏଠୁ ଚାଲ ବିପ୍ଳବ, ଚାଲ ଏଠୁ।
ହାତରେ ବାଡ଼ି, ଘୁଷୁରି ଚଲାଇ ମୁଇଁ, ଚଲାଇ ବାଡ଼ି କି ବାଡ଼ି, ତଥାପି ମେଲୁନି ପେଟକୁ ଦାନା। ନାଁଟା ମୋର ଘୁଷୁରିଆ ଘୁଷୁରିଆ। ହା ହା। ଜୁହାର ବାବୁ, ଜୁହାର ବାବୁ। ଆନେ ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ, ବୁଲି ବୁଲି ଘୁଷୁରି ଚରାଏ, ଘୁଷୁରି ବିକିବାଟା ମୋର ଧନ୍ଦା।
ତମର ଏଠି କାମ କଣ?
ଆରେ ଶୋଲା, ତୁ ଯୋଉ କଥାଟା କାଗଜରେ ଲେଖିଛୁ ସେ କଥାଟା ମୋର। ମୁଇଁ ତୋତେ କଟକରୁ ଖୋଜି ଖୋଜି ଏ ଘାଗରାରେ ପହଞ୍ଚିଛି। ତୁ ଶୋଲା ଏ ଟୋକେଲ ଛତ ଏସି ଡାରେ ନାରେ କରୁଛୁ ଆଁ?
ଓ, ତମେ ମାନେ ତାହେଲେ କଟକରୁ ମୋତେ ଆସି ଖୋଜି ଖୋଜି ଘାଘରାରେ ପହଞ୍ଚିଯାଇଛ?
हाँ बे सांबादिक, तू जिस हाथ में पेपर में लिखा है ना, वो दोनों हाथ हमको चाहिए।
ଦେଖ, ଆମକୁ ଛାଡ଼ିଦିଅ। ବସ୍ ପାଖରେ ପିଲା ଆମକୁ ଅପେକ୍ଷା କରିଥିବେ। ମୁଁ ଆପଣଙ୍କୁ କଥା ଦଉଛି, ବିପ୍ଳବ ଆପଣଙ୍କ ବିରୁଦ୍ଧରେ କେବେ ବି ଲେଖିବେନି। ଚାଲ।
ନା, ଆରେ ତମେ ମୋତେ ଭଲ ପାଅ ତା ମାନେ ନୁହଁ ଯେ ମୋ ନୀତି ଆଦର୍ଶକୁ ବନ୍ଧା ପକେଇଦେବି।
ଆରେ ସାମ୍ବାଦିକ, ନୀତି ଆଉ ଆଦର୍ଶ, ଯଦି ତୋ ପ୍ରେମିକାକୁ ତୋ ସାମ୍ନାରେ ରେପ୍ କରାଯାଏ ଆଉ ତୋତେ ମର୍ଡର କରାଯାଏ।
अबे सांबादिक, तू यहां से कटक नहीं जा पाएगा। तोरे होने वाला बीबी मेरा घना भाई का डिनर बनेगा, डिनर।
ଯେଉଁମାନେ ମାରିବାର ଧମକ ଦିଅନ୍ତି ନା, ସେମାନେ ନିଜ ମରଣକୁ ଭୟ କରିଥାନ୍ତି।
ଆରେ ଶୋଲା ସାମ୍ବାଦିକ, ତତେ ଭଲରେ କହୁଛି, ମାନୁନୁ କାହିଁକି ଆଁ? କହୁଛି ମାନିଯା ମୋର କଥା, ତୁ ଶୁଣୁବୁ ନା ଶୁଣୁବୁନି?
ଥରେ କହିଲି ପରା, ମୋ ନୀତି ଆଦର୍ଶକୁ ମୁଁ ବଦଳାଇ ପାରିବିନି। ମୁଁ ନିଶ୍ଚୟ ଲେଖିବି ତମ ନାଁରେ।
ଆରେ ଜଗନ ମିଆ।
घना भाई।
ପଠାନ କାହିଁ ରେ?
पठान भैया चिकन क्वार्टर में बैठा है।
ଆରେ ଏ ପଠାନ, କାଣା କରୁଛୁ ବେ?
ଆଲ୍ଲାହ କହିଲେ ଭଲ, ଯୀଶୁ କହିଲେ ଭଲ, मेरा घना भाई बोलेगा तो बुरा बे। सलाम घना भाई, किस लिए बुलाया?
ଆରେ ପଠାନ, ଏ ଶଲା ସାମ୍ବାଦିକକୁ ମୁଇଁ ଏତେ ବୁଝଉଛି, ଶଲା ବୁଝୁନି। ଏ ଜଗନ ମିଆ।
ଘନା ଭାଇ।
ପଠାନ, ତମେ ଦିଟା ଗୋଟେ କାମ କର ରେ, ଏ ଗଛରେ ଶଲାଟାକୁ ବାନ୍ଧି ପକାଅ, ମୁଁ ଦେଖିବି।
ଠିକ ଅଛି ପଠାନ।
ମୋ ସହିତ ଲାଗନି କହୁଛି।
ଘଇତା, ମୁଇଁ ଏତେ ବୁଝେଇଲି, ଶଳା ବୁଝିଲାନି। ମୋ ପିଲାମାନେ ବାନ୍ଧି ପକେଇଲେ। ଏବେ ତୋର ପାଲି ଲୋ ଶାଲି, ତୋର ସାଙ୍ଗେ ମୁଇଁ ହଳଦୀ ଖେଳ ଖେଳିବି, ତୋର ସହିତ ବେଦୀ ଖେଳ ଖେଳିବି। ତୋର ମୁଣ୍ଡରେ ମୁଁ ତେଲ ଲଗାଇ ତୋ ମୁଣ୍ଡକୁ ସୁଆରି ଦେବି। ଦେଖିବା ଏଠି ତୋର କର ଘଇତା ତୋତେ ବଞ୍ଚଉଛି। ଏ ମୋ ମିଜିକିଟା ବଜାରେ ଶୋଲା। ଏବେ ତୋର ପାଲିରେ ଶଲା ସାମ୍ବାଦିକ, ଏତେ ବୁଝେଇଲି ମାନିଲୁନି, ତୋର ମାଇକିନା ଆଉ ନାଇଁ ରେ ଶଲା। ଏବେ ତୋର ପାଲି, ତୁ ଯୋଉ ହାତରେ ମୋ ବିଷୟରେ ଲେଖିଛୁ ସେଇ ହାତ ଦିଟା ମତେ ଦରକାର। ଏ ଜଗନ ମିଆ, ଏ ପଠାନ, ଶଲାକୁ ଫିଟା ମୋ କାତିଟା ଦେ। ଏ ଶଲା ଜଗନ, ଏ ପଠାନ, ଏ ମୁର୍ଦାକୁ ହଟବେ, ମୁଇଁ ଦେଖି ପାରିବିନି। ଏ ମୁର୍ଦାକୁ ତମେ ହଟବେ।
ଠିକ ଅଛି ଭାଇ।
ଅଛି।
ଏ ପଠାନ, ୟାର ରକ୍ତ ଭିଜା ସାର୍ଟ ଓ ଆଇଡେଣ୍ଟି କାର୍ଡ ନିଜ ପାଖରେ ରଖ। ଏ ଜଗନ ମିଆ, ଏ ଡେଡ୍ ବଡିଟାକୁ ନେଇ ରାସ୍ତା କରରେ ଫୋପାଡ଼ି ଦେ। ୟାକୁ ଖୋଜି ଖୋଜି ଯୋଉ ଷ୍ଟୁଡେଣ୍ଟ ପାଇବ, ସିଏ ହବ ଏ କେସ୍ର ମୁଖ୍ୟ ଆସାମୀ।
ଠିକ ଅଛି ଓକିଲ ବାବୁ।
ଏ ଓକିଲ ବାବୁ, ମୁଁ ଯୋଉଟା କଲି ଠିକ କଲି ନା?
ନା ଭାଇ। ଏକଦମ କରେକ୍ଟ।
ରଙ୍ଗ ରଙ୍ଗ ରଙ୍ଗିଲା, ରରେ ରଙ୍ଗେଇଲି, ଗରେ ଗୋଡେଇଲି। ହଁ ହଁ।
ଡୋନା, ଆରେ ତମମାନେ ଏବେ କୋଉଠି? ସମୟ ହେଲାଣି, ଆମକୁ କଟକ ଫେରିଯିବାକୁ ହବ। ବିପ୍ଳବ, ଡୋନା, ଡୋନା, ବିପ୍ଳବ, ଡୋନା। ଆରେ ତମେ ପୁଣି ଏଠି?
ଅବିନାଶ, ଅବିନାଶ, ବିପ୍ଳବ, ବିପ୍ଳବକୁ ତମ ଖୋଜ, ନହେଲେ ସେମାନେ।
କୋଉମାନେ? ଏ ଡୋନା, କଣ ହେଇଛି?
ସେମାନେ ତିନି ଜଣ ଥିଲେ।
ହଁ।
ଦି ଜଣ ତାଙ୍କୁ ଧରିଲେ।
ଡୋନା, ଡୋନା, ଡୋନା ଏବେ ସେନ୍ସଲେସ୍ ଅବସ୍ଥାରେ, ଆଉ ଏଯାଏଁ ବିପ୍ଳବର ପତ୍ତା ନାହିଁ। ତମର କିଛି ହବନି ଡୋନା, ମୁଁ ତମକୁ ଏଇ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯିବି ଆଉ ମୁଁ ତମକୁ ଉଦ୍ଧାର କରିବି। ହଁ ଡୋନା, ମୁଁ ମେଡ଼ିକାଲ ନେଇଯାଉଛି।
ହ୍ୟାଲୋ, ସତ୍ୟବ୍ରତ ମହାପାତ୍ର ସ୍ପିକିଂ। କିଏ କହୁଛନ୍ତି? ଅବିନାଶ? କେଉଁଠୁ କହୁଛ? କେନ୍ଦୁଝରରୁ? କ'ଣ ହେଲା? କାଲି ପିକନିକରୁ ଫେରିନି? ଡୋନା ମେଡ଼ିକାଲରେ, ବିପ୍ଳବର ପତା ନାହିଁ। What? Sense ଆସିଗଲାଣି ତ? ହ୍ୟାଲୋ, ତାହେଲେ ତମେମାନେ ଆସୁଛ? ହଉ, ଠିକ୍ ଅଛି। ହ୍ୟାଲୋ, ସତ୍ୟବ୍ରତ ମହାପାତ୍ର ସ୍ପିକିଂ। କିଏ କହୁଛନ୍ତି? କାହାକୁ ଖୋଜୁଛନ୍ତି? କ'ଣ ହେଲା? ଅବିନାଶ ବିପ୍ଳବକୁ ମର୍ଡର କରି ପିକନିକ ସ୍ପଟରୁ ଫେରାର ହେଇଯାଇଛି। What? Hello, କିଏ ଜଣେ ଅଜଣା ଲୋକ ଫୋନ କରି କହୁଛି ଅବିନାଶ ବିପ୍ଳବକୁ ମର୍ଡର କରି ପିକନିକ ସ୍ପଟରୁ ଡୋନା ସହିତ ଫେରାର ହୋଇଯାଇଛି। What is critical situation? How it is possible?
Good morning, Mr.
What?
Mahapatra. Myself, Police Inspector Kalinga Patnaik.
ତାହେଲେ ଆପଣ ଏଠି ଆସିବାର ଉଦ୍ଦେଶ୍ୟ?
Mister Mohapatra, ଆପଣ 2002 ଅଗଷ୍ଟ 31 ତାରିଖରେ କଲେଜରୁ ରିଟାୟାର କଲେ।
ହଁ, ତାହେଲେ କୁହନ୍ତୁ କାହିଁକି ଆସିଛନ୍ତି?
ଏତେ ବଡ଼ ବିଶାଳ ବଙ୍ଗଳା, ବୋଧେ ଆପଣ ଏକା, I mean ଆପଣଙ୍କ ପରିବାରରେ ଆଉ ସବୁ କିଏ ଅଛନ୍ତି?
ହଁ, ମୋର ଗୋଟିଏ ମାତ୍ର ଝିଅ ଡୋନା ଲ କରୁଛି।
ଆପଣଙ୍କ ଝିଅ ଡୋନା ସହିତ କାହାର ଲଭ୍ ଏଫଆଇଆର ଅଛି ଆପଣ ଜାଣନ୍ତି?
ମିଷ୍ଟର କଳିଙ୍ଗ ପଟ୍ଟନାୟକ, ମୋ ଝିଅର ପର୍ସନାଲ ମ୍ୟାଟରରେ ଆପଣଙ୍କୁ ହସ୍ତକ୍ଷେପ ଦେବାର ଅଧିକାର କିଏ ଦେଇଛି?
ମିଷ୍ଟର ମହାପାତ୍ର, ଅଧିକାର କିଏ କାହାକୁ ଦେଇନଥାଏ। ମିଷ୍ଟର ମହାପାତ୍ର, ମୁଁ ଜାଣିବାକୁ ଚାହେଁ ଆପଣଙ୍କ ଝିଅ ଡୋନା ସହିତ କାହାର ଲଭ୍ ଏଫଆଇଆର ଅଛି। Yes.
Please, please stop it. କ'ଣ ହୋଇଛି ମୋତେ ଖୋଲି କୁହନ୍ତୁ, ତା ନହେଲେ ମୁଁ ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ଆପଣଙ୍କ ଝିଅ ଡୋନା ସହିତ ଅବିନାଶର ଲଭ୍ ଏଫଆଇଆର ଅଛି। ହଁ, ବିପ୍ଳବକୁ ଆଉ ସେ ମର୍ଡର କରିଛି।
ହ୍ୱାଟ୍? ବିପ୍ଳବର ମର୍ଡର ହୋଇଛି? ହେଲେ ଅବିନାଶ ତ ଫୋନ କରି କହୁଥିଲା।
ୟେସ୍, କୁହନ୍ତୁ, ଅଟକି ଗଲେ କାହିଁକି? ଅବିନାଶ ଆପଣଙ୍କୁ ଫୋନରେ କ'ଣ କହିଲା କୁହନ୍ତୁ। That mean ଆପଣ ସବୁ ଜାଣିଛନ୍ତି। ଅବିନାଶ ଆଉ ଡୋନା କୋଉଠି ଅଛନ୍ତି କୁହନ୍ତୁ।
ନା, ବିପ୍ଳବର ମର୍ଡର ବିଷୟରେ ମୁଁ କିଛି ଜାଣିନି। ହେଲେ କାଲି ସେମାନେ ପିକନିକକୁ ଯାଇଥିଲେ, ଏ ଯାଏ ଘରକୁ ଫେରି ନାହାନ୍ତି। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା, ଯଦି ବା ସେଠାରେ କିଛି ଘଟଣା ଘଟିଥାଏ, ତାହେଲେ କେନ୍ଦୁଝରରେ ଘଟିଥିବା ଘଟଣାର 10-12 ଘଣ୍ଟା ପରେ କଟକ ପୋଲିସ ଷ୍ଟେସନ ତଦନ୍ତ କରିବାର ଅଧିକାର ଦେଇଛି କିଏ?
ବିପ୍ଳବ ପରିଡ଼ାର ସାଙ୍ଗ ଜୋସଫ ସକ୍ସେନା। ପିକନିକ୍ ଯାଇଥିବା କିଛି ପିଲା କୁହନ୍ତି ସ୍ପଟ ଉପରେ ଡୋନା ଆଉ ଅବିନାଶ ଥିଲେ, କିନ୍ତୁ ସେଠାରେ ବିପ୍ଳବ ନଥିଲା। ମିଷ୍ଟର ମହାପାତ୍ର, ବୋଧେ ଏମିତି ବି ହୋଇପାରେ ଆପଣଙ୍କର ଗୋଟିଏ ବୋଲି ଝିଅକୁ ଏମିତି ଲଗାମ ଛଡ଼ା କରିଛନ୍ତି, ଯାହାର ଅନେକ ପୁଅଙ୍କ ସହିତ ସେକ୍ସୁଆଲ ରିଲେସନ ଅଛି।
ଇନ୍ସପେକ୍ଟର, ମୋ ଝିଅର ଚରିତ୍ର ବିଷୟରେ ଆପଣ ପୁଣି ମୋ ଆଗରେ କହିବେ? ଆପଣ ମନେ ମନେ ଭାବୁଛନ୍ତି କ'ଣ? ମୁଁ ଜଣେ ରିଟାୟାର୍ଡ ପ୍ରିନ୍ସିପାଲ, ଏ ସୋସାଇଟିରେ ମୋର ମାନ ସମ୍ମାନ ଅଛି। ଡୋନା ଆସିଲା ପର୍ଯ୍ୟନ୍ତ ଆପଣ ଏଠି ଅପେକ୍ଷା କରନ୍ତୁ।
ଡୋନା ଦେବୀ ଏକା ଆସୁଛନ୍ତି ନା ତାଙ୍କ ସହିତ ଆଉ କିଏ ଆସୁଛି?
ହଁ, ଅବିନାଶ ଆସୁଛି। ଯଦି ସେମାନେ ଏଠି ଅପରାଧ ହୁଅନ୍ଥାନ୍ତି, ତାହେଲେ ଆପଣ ତାଙ୍କୁ ଆରେଷ୍ଟ କରି ନେଇପାରିବେ। ଓକେ?
ଏଇ ନିଅନ୍ତୁ ସାର୍, ଆପଣଙ୍କ ଝିଅ ଡୋନାକୁ।
ଆରେ ମା ଡୋନା!
Are you Abinash Das?
Yes.
ମୁଁ ଆପଣଙ୍କୁ ଏତେ ସହଜରେ ପାଇଯିବି ଏ ବିଶ୍ୱାସ ମୋର ନଥିଲା।
କ'ଣ ହେଇଛି ସାର୍? ଆପଣ କିଏ?
Police inspector mister Kalinga Patnaik.
Dona Devi, ଅପରାଧୀ ଯେତେ ଚାଲାକ ହେଇଥିଲେ ବି ତାର ଅଜାଣତରେ କୋଉଠି ନା କୋଉଠି କିଛି ଭୁଲ କରିଦେଇଥାଏ। ଆପଣ ବିପ୍ଳବକୁ ଭଲ ପାଉଥିଲେ, ଗତକାଲି ତା ସହିତ ପିକନିକ୍ ଯାଇଥିଲେ। ଅବିନାଶ ବାବୁ ଆଉ ଆପଣ ପିକନିକ୍ ସ୍ପଟରେ ନଥିଲେ। ଆଉ 10-12 ଘଣ୍ଟା ପରେ ପୁଣି ଏଠି ଦୁହେଁ ସାଙ୍ଗ ହେଇ ଆସିଲେ ଆଉ ଘାଗରାର ପିକନିକ୍ ସ୍ପଟରେ ବିପ୍ଳବର ମର୍ଡର।
ନାଇଁ।
ନା ସାର୍, ଆପଣ ମିଛ କହୁଛନ୍ତି। ମୋ ସାଙ୍ଗ ବିପ୍ଳବ କେବେ ମରିପାରେ ନା।
କିନ୍ତୁ ମୁଁ ମୋ ନିଜ ଆଖିରେ ଦେଖିଛି।
କ'ଣ ଡୋନା, ତୁ ନିଜ ଆଖିରେ ଦେଖିଛୁ? କହ ମା, ବିପ୍ଳବକୁ କେଉଁମାନେ ମାରି ଦେଇଛନ୍ତି? କହ ଡୋନା, ବିପ୍ଳବକୁ କେଉଁମାନେ ମାରି ଦେଇଛନ୍ତି? ଅବିନାଶ, ବିପ୍ଳବକୁ ସେମାନେ ମାରିଲେ କାହିଁକି?
ଆପଣ ବିଶ୍ୱାସ କରନ୍ତୁ ସାର୍, ବିପ୍ଳବର କ'ଣ ହେଇଛି ମୁଁ କିଛି ଜାଣେ ନା ସାର୍। ବିପ୍ଳବ ଆଉ ଡୋନାକୁ ଘାଗରା ସାରା ଖୋଜି ଖୋଜି ଶେଷରେ ସେନ୍ସଲେସ୍ ଅବସ୍ଥାରେ ଆପଣଙ୍କ ଝିଅ ଡୋନାକୁ ପାଇଲି ସାର୍।
ବାহ ବାହ ବାହ, ଏକ୍ସେଲେଣ୍ଟ। ଆପଣ ଜାଣିନାହାନ୍ତି ବିପ୍ଳବ ମରିଛି, କିନ୍ତୁ ଡୋନା ଦେବୀଙ୍କୁ ସେନ୍ସଲେସ୍ ଅବସ୍ଥାରେ ଆପଣ ଉଦ୍ଧାର କରିଛନ୍ତି। ଏଥର ଆପଣ କୁହନ୍ତୁ, ବିପ୍ଳବକୁ କିଏ ମର୍ଡର କରିଛି?
ଆପଣ ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଆଜି ଯାହା କହୁଛି ସବୁ ସତ କହୁଛି ସାର୍।
ସତ କଥାଟା ଏଇଆ ଯେ ତମେ ଡୋନାର ପ୍ରେମରେ ଅନ୍ଧ ହୋଇ ବିପ୍ଳବକୁ ମର୍ଡର କରିଛ।
ନା ସାର୍, ନା।
Yes.
ଆପଣ ମିଛ କହୁଛନ୍ତି।
ହଁ।
ତାହେଲେ ଆପଣ କୁହନ୍ତୁ ସାର୍, ମୁଁ ବିପ୍ଳବକୁ ମର୍ଡର କରିଛି ବୋଲି ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ପ୍ରମାଣ ଅଛି ମୋ ପାଖରେ, ବିପ୍ଳବର ରକ୍ତ ଭିଜା ସାର୍ଟ ଏବଂ ଆଇଡେଣ୍ଟିଟି କାର୍ଡ।
ସାର୍।
ଏଇ ଦେଖିଲେ, ଇଏ କ'ଣ ବିପ୍ଳବର ନୁହେଁ?
ହଁ ଡାଡି, ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ, କେବଳ ମୁଁ ହିଁ ଦାୟୀ। ମୁଁ ଯଦି ତାକୁ ଏକୁଟିଆ ଡାକି ନଥାନ୍ତି, ତାହେଲେ ତାଙ୍କର ଏମିତି ଅବସ୍ଥା କେବେ ବି ହେଇନଥାନ୍ତା, କେବେ ବି ହେଇନଥାନ୍ତା। ଡାଡି, ମୋ ସପନର ବାହ୍ୟ ବସାଟାକୁ ଅଦିନ ଝଡ଼ଟା କୁଆଡ଼େ ଉଡ଼େଇ ନେଲା ଡାଡି। ବିପ୍ଳବ ତ ଚାଲିଗଲେ, କାହା ଆଗରେ ଆପଣ ଅହିଂସାର ମନ୍ତ୍ର କହିବେ? କିଏ ଆଉ କଲମ ଧରି ଆପଣଙ୍କ କଥା ଲେଖିବ? ସରିଗଲା ଡାଡି, ସବୁ ସରିଗଲା।
ନା, ଭଗତ ସିଂ କେବେ ମରିପାରେ ନା, ବାଜି ରାଉତ କେବେ ହାରିପାରେ ନା। ହେଲେ ତମେ କୁହ ଅଫିସର, ସତ୍ୟ ଯଦି ଆତ୍ମହତ୍ୟା କରେ ତାହେଲେ ମଣିଷ ଏ ସଂସାରରେ ବଞ୍ଚିପାରିବ? କେବେ ନୁହେଁ। ମୋ ହାତ ତିଆରି ବିପ୍ଳବ ମତେ କେବେ ଫାଙ୍କି ଦେଇପାରେ ନା, କେବେ ନୁହେଁ। ହେଲେ ଅବିନାଶ, ତମେ ଡୋନାକୁ ପାଇବା ପାଇଁ ମୋ ବିପ୍ଳବକୁ ମାରି ଦେଇଛ?
ସାର୍, ନା ସାର୍, ମୁଁ ବିପ୍ଳବକୁ ମାରିନି ସାର୍। ଆପଣ ମୋତେ ବିଶ୍ୱାସ କରନ୍ତୁ ସାର୍, ବିପ୍ଳବ ହେଉଛି ମୋ ବନ୍ଧୁ, ମୋ ଆତ୍ମା। କିଏ କ'ଣ କେବେ ତା ଆତ୍ମାକୁ ମାରିଦିଏ?
ତାହେଲେ ଏ ସାର୍ଟ, ଏ ଆଇଡେଣ୍ଟି କାର୍ଡ କ'ଣ ମିଛ?
ମିଛ, ଏସବୁ ମିଛ। ବିପ୍ଳବ ମତେ କଥା ଦେଇଛନ୍ତି, ସେ କେବେ ବାଟ ହଡ଼ି ଯାଇପାରିବେନି। ସେ କେବଳ ମୋର। ସେ ମତେ କଥା ଦେଇଛନ୍ତି ଡାଡି, ସାତ ଜନ୍ମ ଯାଏ ସେ ମୋର ହେଇ ରହିବେ। ସେ ମତେ ଛାଡ଼ି କେବେ ବି ଯାଇପାରିବେନି। ଏ ସବୁ କଥା ମିଛ।
ଚାଲନ୍ତୁ ଇନ୍ସପେକ୍ଟର, ଏଥର ଆମକୁ ବିପ୍ଳବର ଡେଡ୍ ବଡି ପାଖକୁ ନେଇ ଚାଲନ୍ତୁ। ଶେଷ ଥର ପାଇଁ ତାକୁ ଟିକେ ଦେଖିବାର ସୁଯୋଗ ଦିଅନ୍ତୁ ସାର୍।
କୁହନ୍ତୁ ଇନ୍ସପେକ୍ଟର, ବିପ୍ଳବଙ୍କର ଡେଡ୍ ବଡି କୋଉଠି କୁହନ୍ତୁ।
ମୋ ପ୍ରିୟର ରକ୍ତାକ୍ତ ଦେହଟା ଦେଖିଲା ପରେ ମତେ ପୁଣି ତାକୁ ଆଉ ଥରେ ପାଠ ପଢ଼ାଇବା ପାଇଁ ଲୋଭ ହବ। ସେ ଲୋଭରେ ପୁଣି ଏ ମାଟିରେ ଜନ୍ମ ହବ, ପୁଣି ସଂଗ୍ରାମ କରିବ। ଚାଲନ୍ତୁ, ନେଇ ଚାଲନ୍ତୁ।
ବିପ୍ଳବର ଡେଡ୍ ବଡି ଏପର୍ଯ୍ୟନ୍ତ ମିଳିନି।
କଣ କହିଲେ ଆପଣ? ବିପ୍ଳବଙ୍କର ଡେଡ୍ ବଡି ଏପର୍ଯ୍ୟନ୍ତ ମିଳିନି?
ନା।
ତାହେଲେ ବିପ୍ଳବ ମରିଛନ୍ତି ବୋଲି ଆପଣ ଏକଥା ଜାଣିଲେ କେମିତି? ଯାଆନ୍ତୁ, ପ୍ରଥମେ ଯାଇ ଡେଡ୍ ବଡି ଖୋଜି ବାହାର କରନ୍ତୁ, ତାପରେ ଯାଇ ଅପରାଧୀକୁ ଆରେଷ୍ଟ କରନ୍ତୁ।
ଅପରାଧୀ ମୋ ଆଖି ଆଗରେ ଅବିନାଶ ଦାସ। ୟେସ୍, ବିପ୍ଳବ ମର୍ଡର କେସ୍ରେ ପୋଲିସ ଆପଣଙ୍କୁ ଆରେଷ୍ଟ କରିବ।
ମୁଁ କହୁଛି ଅବିନାଶ ଅପରାଧୀ ନୁହନ୍ତି।
ଆପଣ କ'ଣ ଅସ୍ୱୀକାର କରିପାରିବେ? ଆପଣ ବିପ୍ଳବକୁ ଭଲ ପାଉନଥିଲେ?
ନା, ମୁଁ ବିପ୍ଳବଙ୍କୁ ଭଲ ପାଉନଥିଲି, ବରଂ ମୁଁ ଅବିନାଶକୁ ଭଲ ପାଉଥିଲି ଆଉ ତାଙ୍କୁ ହିଁ ବିବାହ କରିବି। ଉପଯୁକ୍ତ ପ୍ରମାଣ ନ ପାଇବା ଯାଏ ଆପଣ ଆମ ଦି ଜଣଙ୍କୁ ବିପ୍ଳବଙ୍କ ବିଷୟରେ ଗୋଟାଏ ପ୍ରଶ୍ନ ପଚାରି ପାରିବେନି। ମୁଁ କହୁଛି ଯାଆନ୍ତୁ ଏଠୁ।
କଳିଙ୍ଗ ପଟ୍ଟନାୟକର ଆଖିକୁ ଫାଙ୍କି ଦେବାଟା ଏତେ ସହଜ ନୁହେଁ। ବିପ୍ଳବ ମର୍ଡର କେସ୍ର ଇନଭେଷ୍ଟିଗେସନ ମୁଁ କରିବି, କିନ୍ତୁ ଆପଣ ଯଦି ନିର୍ଦ୍ଦୋଷ ତାହେଲେ ମୋତେ ସବୁ ଖୋଲି କୁହନ୍ତୁ, ଆଉ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଆସୁଛି।
ତମେ ଏ କ'ଣ କଲ ଡୋନା? ତମେ ଆଜି ପୋଲିସ ଇନ୍ସପେକ୍ଟରକୁ ଯାହା କହିଲ ସେ କଥା ପ୍ରମାଣ କରିଦେଉଛି ମୁଁ ହେଉଛି ବିପ୍ଳବର ମର୍ଡରର। ହେଲେ କାହିଁକି ଡୋନା, କାହିଁକି ଏତେ ବଡ଼ ଦୋଷ ମୋ ମୁଣ୍ଡ ଉପରେ ଲଦି ଦଉଛ? ତମକୁ ଉଦ୍ଧାର କରିବାଟା କ'ଣ ମୋର ଆଜି ଏତେ ବଡ଼ ଅପରାଧ ହେଇଗଲା ଯେ ଶେଷରେ ତମେ ମତେ ଗୋଟେ ଖୁନି ଆସାମୀ ସଜାଇ ଦେଲ?
ଏହା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ବି ନଥିଲା।
ଡୋନା,
ଉପାୟ ନଥିଲା ମାନେ?
ହଁ ଡାଡି, ତିନି ତୁଣ୍ଡରେ ଛେଳି କୁକୁର ହେଇଗଲା ପରେ ଯେତେ କହିଲେ ବି ତା କଥା କେହି ବି ଶୁଣନ୍ତିନି ଡାଡି। ଅବିନାଶ, ମୋରି ଆଖି ଆଗରେ ପୋଲିସ ତମକୁ ଆରେଷ୍ଟ କରି ଜେଲ୍ ନେଇଯିବ, ଏ କଥା ମୁଁ ସହିଥାନ୍ତି କେମିତି? ମୁଁ ତମ ବନ୍ଧୁକୁ ଭଲ ପାଏ। ତମ ବନ୍ଧୁଙ୍କର ଆତ୍ମାର ଶାନ୍ତି ପାଇଁ ତୁମେ କଣ ଏତିକି ତ୍ୟାଗ କରିପାରିବନି?
କିନ୍ତୁ ଡୋନା, ମୋ ଭାଇ ଭାଉଜକୁ ନ ଜଣେଇ ଆଜି ଏତେ ବଡ଼ ନିଷ୍ପତ୍ତି ନେବି କେମିତି?
ଅବିନାଶ, ବିପ୍ଳବକୁ ଯେଉଁମାନେ ରାସ୍ତା କଡ଼ରୁ ହଟାଇ ଦେଇଛନ୍ତି ସେମାନେ କ'ଣ ତମକୁ ଶାନ୍ତିରେ ବଞ୍ଚିବାକୁ ଦେବେ? କେବେ ନୁହେଁ। ନିଜର ଜୀବନ ପାଇଁ ଆଉ ଏ କେସ୍ରେ ମୁକୁଳିବା ପାଇଁ କେବଳ ଗୋଟାଏ ବାଟ, ତମେ ଡୋନା ସହିତ ବିବାହ କର।
ସାର୍, ଆପଣ?
ହଁ, ମୁଁ ତମ ଗୁରୁ ହିସାବରେ ମୁଁ ତମକୁ ଏତିକ ଗୁରୁ ଦକ୍ଷିଣା ମାଗୁଛି। ମୋର ଏ ହୀନ କପାଳି ମା ଅଛେଉଣ୍ଡ ଝିଅର ମଥାରେ ସିନ୍ଦୁର ଟିକେ ଦେଇପାରିବନି? କ'ଣ ଭାବୁଛ ଅବିନାଶ?
ମୁଁ ଖାଲି ଏତିକି ଭାବୁଛି ସାର୍, ମୁଁ ହେଉଛି ଗୋଟେ ବାଟବଣା ବାଟୋଇ, ଦିଗହରା ପକ୍ଷୀଟିଏ। ସମୟର ଟ୍ରାଫିକ୍ ଛକ ଉପରେ ଠିଆ ହେଇ ଆଜି ମୁଁ ମୋର ଠିକ୍ ବାଟକୁ ଖୋଜୁଛି ସାର୍। ହେଲେ ସାର୍, ଆପଣଙ୍କୁ ଗୁରୁ ଦକ୍ଷିଣା ଦେବାକୁ ଯାଇ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ଅଛି ସାର୍। ଆପଣଙ୍କ ଝିଅ ଡୋନାକୁ ମୁଁ ବିବାହ କରିବାକୁ ରାଜି ସାର୍।
ଜୀବନର ଚଲା ବାଟେ ଫୁଲ ନୁହେଁ କଣ୍ଟା ଖାଲି, ଆଖି ଥାଇ ଅନ୍ଧ ହେଲେ ପାରିବୁନି ଆଉ ଚାଲି। ବାଜିବ ଠିକଣା ତୋର ଅଢ଼େଇ ଦିନର କୁଣିଆ ପରା ସରି।
ଚାହୁଁଥିଲି ମୁଁ ମରିଯାଇଥିଲେ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା।
ସମସ୍ୟାର ସମାଧାନ ହବନି ରେ ମା, ବରଂ ଚଚଳ ହେଇଯିବ। ଏ ଅବନୀ ମାଷ୍ଟର କାହା ଆଗରେ ମୁଣ୍ଡ ଟିକେ ଠିଆ ହେଇପାରିବନି।
ବାପା, ମୁଁ ଗୋଟେ ଏମିତି ରକ୍ତରେ ଜନ୍ମ ହେଇଛି ଯେ ଏଇ ଗାଁ ସାହି ପଡ଼ିଶା ସମସ୍ତେ ମତେ ଉଆସି କନ୍ୟା ବୋଲି କହୁଛନ୍ତି। ତମେ କହିଲ ବାପା, ମୋ ବାହାଘର ହେଇପାରୁନି ବୋଲି ତମେ ମୋ ପାଇଁ କେତେ କଥା ଶୁଣୁଛ। ଆଉ ମିତାଠାରୁ ବି ବାହାଘର ହେଇପାରୁନି। ଆଉ ଏଥିପାଇଁ ମୁଁ ନିଜକୁ ଦାୟୀ କରୁଛି ବାପା।
ଆରେ ଏ ମା, ତୁ କାହିଁକି ନିଜକୁ ଦାୟୀ କରୁଛୁ କହିଲୁ? ଏଥିପାଇଁ ତ ମୁଁ ଦାୟୀ କରୁନି।
ବାପା, ତମେ ଦାୟୀ ନ କଲେ କଣ ହବ? ଏ ସମାଜ ତ ମତେ ଦାୟୀ କରୁଛି। ତମେ କହିଲ ବାପା, ଗୋଟେ ଉଆସି କନ୍ୟାକୁ ମା ହେଇ କିଏ କେବେ କଣ ଭଲରେ ରହିପାରିବ?
ମାରେ, ଏ ସମାଜରେ ଗୋଟିଏ ଅନ୍ଧବିଶ୍ୱାସକୁ ତୁ କାହିଁକି ବିଶ୍ୱାସ କରୁଛୁ?
ବିଶ୍ୱାସ କରିବାକୁ ପଡିବ ବାପା। ରଘୁ କାକାଙ୍କ ଛଳ ଛଳ ଆଖି, ତମର ଉଦାସ ଚେହେରା, ସବୁ ପରେ ମିତାକୁ ଦେଖିଲେ ମୁଁ ନିଜକୁ ଦୋଷୀ ମନେ କରୁଛି ବାପା।
ଅପା, ନିଜକୁ ଦୋଷୀ ସଜେଇ ଆତ୍ମହତ୍ୟା କରିଦେଲେ ତୁ କ'ଣ ଭାବୁଛୁ ସବୁ ସମସ୍ୟାର ସମାଧାନ ହେଇଯିବ?
ହେ ମିତା,
ଆଲେ ଅପା, ତୁ ପରା କହୁ ହାରିବାର ମାନେ ଜୀବନ ନୁହେଁ, ତାହେଲେ ତୁ ଏତେ ଜଲ୍ଦି ହାରି ଯାଉଛୁ କେମିତି ଲୋ? କେମିତି ହାରି ଯାଉଛୁ ତୁ?
ନାଇଁ ଲୋ ମିତା, ଆଜି ମୁଁ ହାରିଗଲି।
ଅପା,
ତୁ ଟିକେ ମୋ ଚକୁ ଆସି ଦେଖିଲୁ ମୁଁ କଣ କରିପାରିଥାନ୍ତି।
ଆଉ କାହାର କିଛି କରିବା ଦରକାର ନାହିଁ। ପୂର୍ଣ୍ଣିମା ଆଉ ଜଇଁ ବାବୁ ଆସିଗଲେଣି।
ପୂର୍ଣ୍ଣିମା ଜୟ ଆସିଲେ।
ହଁ।
ଏ ମିତା, ଗୀତା, ତୁ ଘରକୁ ଗଲୁ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବୁ। ଆରେ ଯା କହୁଛି, ଆରେ ଶୀଘ୍ର ଯା। ମିତା, ତୁ ବି ଘରକୁ ଯା, ସେମାନଙ୍କର ଗୋଡ଼ ଧୋଇବା ପାଇଁ ଠାଳେ ପାଣି ଆସିବୁ, ଶୀଘ୍ର ଯା।
ନମସ୍କାର ମାମୁଁ।
ହଉ ହେଲା ମା, ଏତେ ଦିନ ପରେ ମାମୁଁ କଥା ମନେ ପଡ଼ିଲା।
ମାମୁଁ, ଗୀତା ମିତା କ'ଣ ଘରେ ନାହାନ୍ତି?
ସମସ୍ତେ ଘରେ ଅଛନ୍ତି ଅପା। ଭାଇନା ନମସ୍କାର, ଆସନ୍ତୁ ଭିତରକୁ ଆସନ୍ତୁ, ଗୋଡ଼ ଧୋଇବେ।
ହଁ, ନମସ୍କାର। ହଁ, ନାଇଁ ନାଇଁ, ଥାଉ ଥାଉ।
ଆରେ ଇଏ କେମିତିକା କଥା? ଇଏ ପରା ଗୋଟେ ଆମର ବିଧି। ମିତା ମା, ତମେ ଟିକେ ଘରକୁ ନେଇଯା, ଗୋଡ଼ଟା ଧୋ।
ଆରେ ନାଇଁ ନାଇଁ, ସେସବୁର କିଛି ଆବଶ୍ୟକ ନାହିଁ।
ହଁ,
ଆଚ୍ଛା ମାମୁଁ, କହିଲେ ଆଜି ପରା ଗୀତାର ନିର୍ବନ୍ଧ ହବା କଥା।
ନିର୍ବନ୍ଧ ଆଉ କ'ଣ ହବ ରେ ମା, ସବୁବେଳେ ଯାହା ହେଇଛି ଏବେ ବି ସେଇଆ ହେଇଛି। ମୋର ଗୋଟିଏ ପୁଅ ନାହିଁ ବୋଲି ଝିଅ ଦୁଇଟାକୁ ନେଇ ଏ ବୟସରେ ଖାଲି ମୁଁ ହନ୍ତସନ୍ତ ହେଉଛି ରେ ମା, ମୁଁ ଖାଲି ହନ୍ତସନ୍ତ ହେଉଛି।
ବର ପକ୍ଷରେ ଡିମାଣ୍ଡ କେତେ? ଆଜିକାଲି ଯାଇତାଇ ଲୋକ ତ ଲକ୍ଷ ଟଙ୍କା ଯୌତୁକ ମାଗୁଛନ୍ତି ନା।
ଡିମାଣ୍ଡ ଟଙ୍କା ଦେବା ପାଇଁ ଆମେ ରାଜି ଅଛୁ, ହେଲେ ଡିମାଣ୍ଡ ଟଙ୍କା ପାଇଁ ତ ବାହାଘର ଭାଙ୍ଗି ଯାଉନି।
ହଁ
ଖାଲି ଗୀତା ମା ଉଆସୀ କନ୍ୟା ବୋଲି ତାକୁ ବାହା ହେବା ପାଇଁ କେହି ରାଜି ହଉନାହାନ୍ତି।
କିନ୍ତୁ ଭାଇନା, କାଲି ଯୋଉ ବାହାଘର ପ୍ରସ୍ତାବ ଭାଙ୍ଗିଗଲା, ସେ ସବୁ ଜାଣିଶୁଣି ବାହାଘର ପାଇଁ ରାଜି ହେଇଯାଇଥିଲେ। ହେଲେ କ'ଣ ହେଲା କି ଜାଣି, ଶେଷ ମୁହୂର୍ତ୍ତରେ ସେମାନେ ବି ବାହାଘରଟା ଭାଙ୍ଗିଦେଲେ। ଆଉ ଯୋଉଥିପାଇଁ ଗୀତା ଆପା ଆଜି ଆମର ଆତ୍ମହତ୍ୟା କରିବାକୁ ଯାଉଥିଲା।
କ'ଣ କହିଲୁ? ଗୀତା ଆତ୍ମହତ୍ୟା କରିବାକୁ ଯାଉଥିଲା?
ହଁ ଲୋ ଅପା।
ଆଲୋ ଏ ମା, ଏମିତି କେତେ ବାହାଘର ପ୍ରସ୍ତାବ ଆସିବ ଆଉ ଭାଙ୍ଗିବ, ଏଇ କଥା ପାଇଁ ସେ ଆତ୍ମହତ୍ୟା କରିବାକୁ ଯାଉଛି। ଗଲୁ ମା, ତାକୁ ତୁ ଡାକିଦେ, ମୁଁ ତାକୁ ବୁଝେଇଦେବି।
ଭାଇନା ନମସ୍କାର। ଭାଇନା।
ହଁ, ନମସ୍କାର।
ଅପା,
ଗୀତା, ମୁଁ ଶୁଣିଲି ତୁ କ'ଣ ଆତ୍ମହତ୍ୟା କରିବାକୁ ଯାଉଥିଲୁ। ଏ ମା, ଏସବୁ ପିଲାଳିଆମି କଥା କ'ଣ ଠିକ୍ କରୁଛୁ? ମାଲୋ, ତୁ ମୋଟେ ବ୍ୟସ୍ତ ହନା, ତୋ ଭାଇନା ଅଛନ୍ତି ମାନେ ତୋ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବେ। ତୁ ଏମିତି ଭାଙ୍ଗି ପଡୁଛୁ କାହିଁ କହିଲୁ?
ଆମେ ସମସ୍ତେ ତୋ ପାଇଁ ବର ଯୋଗାଡ଼ କରିପାରିବୁନୁ? ମାମୁଁ ତ ଏ କାମରେ କେବେ ହେଲେ ଅବହେଳା କରନ୍ତିନି।
ବାପା ଅମର, ତାକୁ ଟିକେ ବୁଝେଇଦେ ବାପା, ସେ ଯଦି ଏମିତି ହେବ ତାହେଲେ ମୁଁ ବଞ୍ଚିବି କେମିତି କହିଲୁ?
ବାପା, ତମେ ସେ ବାଘ ନାଟକଟା ସେଇଠି ବନ୍ଦ କରିଦିଅ। ପାରୁଛ ଯଦି ମିତାକୁ ବାହାଘର କରିଦିଅ, ସାରା ଜୀବନ ମତେ ଅବହେଳି ରହିଯିବି।
ତୁ ଚୁପ୍ କର।
କାକା,
ମନକୁ ଯାହା ଆସୁଛି ସବୁ ଗପି ଯାଉଛୁ। ତୁ କଣ ଘରର ମୁରବୀ?
ହେଲେ
ଆଜିଠୁ ତୁ କିଛି କହିପାରିବୁନି।
କାକା,
ହଁ, ତମେ ସମସ୍ତେ ଘର ଭିତରକୁ ଆସ, ମୁଁ ଯାଉଛି ଖାଇବା ପିଇବା ବନ୍ଦୋବସ୍ତ କରୁଛି।
ଭାଇନା, ମୁଁ କ'ଣ କହୁଥିଲି କି, ଆପଣ ଯଦି ସେପଟେ କିଛି ଗୋଟେ ବରପାତ୍ର ଦେଖନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ହଁ,
ତା ଛଡ଼ା ଡିମାଣ୍ଡରେ ଆମର ସେମିତି କିଛି ଅସୁବିଧା ନାହିଁ, ସେମାନେ ଯାହା ଡିମାଣ୍ଡ କହିବେ ବାପା ଆମର ସବୁ ଦେବା ପାଇଁ ରାଜି ଅଛନ୍ତି, ଖାଲି ଗୋଟେ ଭଲ ବରପାତ୍ରଟା ଆପଣ ନଜରକୁ ଆଣନ୍ତୁ।
ହଁ ଅମର, ଧନ ସମ୍ପତ୍ତିରେ ସେମିତି କିଛି ଆମକୁ ଆବଶ୍ୟକ ନାହିଁ। ପିଲାଟା ଟିକେ ଭଲ ହୋଇଥିବା ଦରକାର, ଆଉ ପାଠ ସାଠ ଗୀତାଠୁ କମ୍ ହେଲେ ବି ଚଳିବ।
ହଁ ଭାଇ।
ହେ କୋନେ ଟିକେ ଶୁଣିଲ, ମୁଁ ଗୋଟେ କଥା କହିବି, ରଖିବ?
କହୁନ।
ଚିଡ଼ିବନି ନା?
ଆରେ କ'ଣ କହିବ କୁହ।
ଆସନ୍ତା ତିଥିରେ ବାହାଘର ହବ।
ଆରେ କୋଉଠି ହବ?
ବାହାଘର ହବ?
କୋଉଠି?
ମାମୁଁ, ମୋର ତ ଦିଟା ଭାଇ ଅଛି, ଆପଣଙ୍କର ଯଦି କିଛି ଆପତ୍ତି ନଥାଏ ଅଭି ସହିତ ଗୀତାର ବାହାଘର ହବ।
ଏଇ ତମେ କହିଲ, ମୁଁ କ'ଣ କେବେ ତମ କୋଉ କଥାରୁ ଟଳି ଯାଇଛି ନା ଏ କଥାରୁ ଓହରି ଯିବି? ତା ଛଡ଼ା ମାମୁଁ ମୋତେ ପିଲାଟି ଦିନରୁ ପାଳି ପୋଷି ମଣିଷ କରିଛନ୍ତି। ଆମେ ଯଦି ମାମୁଁଙ୍କୁ ଏତିକି ସାହାଯ୍ୟ କରିବା ତାହେଲେ ମୁଁ ନିଜକୁ ଧନ୍ୟ ବୋଲି ମନେ କରିବି।
ବାପା ଅମର, ତୋର ପଦିଏ କଥାରେ ଗୀତା ମୋର ବଞ୍ଚିଗଲା। ଆଜି ମୁଁ ଏତେ ଖୁସି ଯେ ସେଗୁଡ଼ାକ ଭାଷାରେ କହିପାରୁନି।
ହେଲେ ବାପା, ମୁଁ କ'ଣ କହୁଥିଲି କି, ଅପା ଆଉ ଭାଇନା ସିନା ପ୍ରସ୍ତାବ ରାଜି ହେଇଗଲେ, ହେଲେ ଅବିନାଶ ଭାଇ ଯଦି ରାଜି ନ ହୁଅନ୍ତି?
ସେ ମୋ ଭାଇ, ମୋ କଥାରେ କଥା କହିବାର ଅଧିକାର ନା ତାର ନାହିଁ, ସେ ବିଶ୍ୱାସ ମୋର ଅଛି।
ହଁ ଲୋ ଗୀତା, ତୋ ଭାଇନା ଠିକ୍ କହିଛନ୍ତି। ଆମେ ସେମାନଙ୍କର ଭାଇ ଭାଉଜ ନୁହେଁ, ଆମେ ହେଉଛୁ ସେ ଦି ଜଣଙ୍କର ବାପା ମା। ଆଉ ଆମ ପିଲାମାନେ ଆମ କଥାରୁ କେବେ ବି ଓହରି ଯିବେନି।
ଅପା, ତୁ ସିନା ବାପାଙ୍କ ଦୁଃଖ ସହି ନପାରି ମତେ ୱାନ୍ସିକନ୍ୟା ଅପବାଦକୁ ଖାତିର ନ କରି ତୋ ଘରକୁ ବୋହୂ କନ୍ୟା ଭାବେ ବସିଛୁ, ହେଲେ ଗୋଟେ କଥା ଭଲ ଭାବେ ମନେ ରଖିବୁ ଲୋ ଅପା, ଅମାବାସ୍ୟା ଦିନ ଆକାଶରେ ଜହ୍ନ ଥାଏ, ହେଲେ ସେଇ ଜହ୍ନକୁ କେହି କେବେ ଦେଖିପାରନ୍ତିନି। ଜହ୍ନକୁ ପୁନେଇ ଦିନ ଦେଖିଲେ ସମସ୍ତେ ଖୁସି ହୁଅନ୍ତି, ଜହ୍ନ କିନ୍ତୁ ଗୋଟିଏ। ଏଇ କଥା ତୁ ଭଲ ଭାବେ ମନେ ରଖିଥିବୁ ଲୋ ଅପା, ଭଲ ଭାବେ ମନେ ରଖିଥିବୁ।
ତମେ ଚିନ୍ତା କରିନି ମାମୁଁ, ଜ୍ୟୋତିଷ୍କ ଡାକି ଆଜି ଆମେ ଦିନବାର ଠିକ କରିବା।
ହଉ ହେଲା ଭାଇନା, ଏଥର ଆପଣ ସମସ୍ତେ ଭିତରକୁ ଆସନ୍ତୁ। ଆସ।
ଆଜ୍ଞା ନମସ୍କାର ଆଜ୍ଞା। କଣ ହେଇଛି ଆଜ୍ଞା? ମନ ଦୁଃଖ, ପାଖରେ ପଇସା ନାହିଁ, ଓ ବେକାରୀ, ଚାକିରି ନାହିଁ, ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି? ଠିକ ଅଛି ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା। କଣ ହେଇଛି ଆଜ୍ଞା? ମନ ଦୁଃଖ, ପାଖରେ କଣ ପଇସା ନାହିଁ, ଓ ଟୋକି ବୋଧେ ପଟୁ ନାହାନ୍ତି, ଓ ଟୋକି ପଟେଇବା ବହୁତ କଷ୍ଟ, ଟୋକି ପଟାନ୍ତିନି, ବେଟର ସୁଇସାଇଡ କରିନିଅନ୍ତୁ, ଏ ସମାଜରେ ନାଁ ରଖିବେ। ମାଉସୀ ନମସ୍କାର। କଣ ଚିରା ଲୁଗା ପିନ୍ଧିଛ? ଓ ପୁଅ ବୋହୂ ବୋଧେ ପଚାରୁନାହାନ୍ତି, ଓ ଘରୁ ବାହାର କରିଦେଇଛନ୍ତି, ଓ ତୋ ଦୁଃଖ ଦେଖି ମୁଁ ସହିପାରୁନି ଲୋ, ଓ ସୁଇସାଇଡ କରୁନୁ, ଏ ସମାଜରେ ନାଁ ରଖିବୁ। ଓ ଟୋକା ଭାଇ, ଘଟଣା କଣ? କାଇଁ ପକେଟ କାଟୁଛ? ଓ ମେଟ୍ରିକ ପରୀକ୍ଷା ଫେଲ ହେଲେ ବୋଲି ତ ଘରୁ ରାଗି ଚାଲି ଆସିଲ, ଓ ଫେର ନୁଙ୍ଗୁରାମି। ମଉସା ନମସ୍କାର। ଓ କଣ ମନ ଦୁଃଖ? ଓ ଝିଅ ବାହା ଦେଇପାରୁନ ବୋଧେ, ଯୌତୁକ ପାଇଁ ଟଙ୍କା ଆରେଞ୍ଜ କରିନ। ଓ ମତେ କହୁନ, ମୁଁ ଟଙ୍କା ଦେଇଥାନ୍ତି। ମନ ଦୁଃଖ, ମନ ଦୁଃଖ କରନ୍ତିନି, ବେଟର ବିଷ ପିଇ ଦିଅ, ଏ ସମାଜରେ ନାଁ ରଖିବ। ଏ ସମାଜରେ ଏସବୁ ସମସ୍ୟାର ସମାଧାନ ପାଇଁ ଏ ଅଷ୍ଟବାଙ୍କ ସହିତ ଯୋଗାଯୋଗ କର। ମି ଅଷ୍ଟବାଙ୍କ ପରିଚାଳନା ନିର୍ଦ୍ଦେଶକ, ଆର୍ଟ ଟ୍ରେନ୍ ଲାଇନ, ଭାଇଆ ଜାତୀୟ ରାଜପଥ, ଥାନା ବିଷ ବୋତଲ। ନାମ କୁହନ୍ତୁ, ଠିକଣା କୁହନ୍ତୁ, ଆଉ ନାମ ରେଜିଷ୍ଟ୍ରେସନ କରନ୍ତୁ, ଆଉ ଆପଣଙ୍କ ସିରିଏଲ ନମ୍ବର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ବାବୁ ସୋନା ଦେ ନା ରେ। ଆଜ୍ଞା ନମସ୍କାର।
ନମସ୍କାର। ଆପଣଙ୍କ ବୟସ ବୋଧେ 20ରୁ 22। ଏଣ୍ଟ୍ରି ଫିସ୍ 20 ଟଙ୍କା। ନାମ କୁହନ୍ତୁ, ଠିକଣା କୁହନ୍ତୁ, ଆଉ ସୁଇସାଇଡ୍ କରିବାର କାରଣଟା କୁହନ୍ତୁ।
ଆଜ୍ଞା, ମୁଁ ବୀଣା ନାନୀ, ବୁଲି ବୁଲି ବେପାର କରେ ବୋଲି ବୋଉ ଡାକେ ବିଞ୍ଚଣା।
ହେଲେ ଆପଣଙ୍କର ବୋଧେ ସେକ୍ସି ପ୍ରୋବ୍ଲେମ ଅଛି। ଏମିତି କେମିତି ହେଲା?
ଆଜ୍ଞା, ମୁଁ କିଛି ଭୁଲ କରିନି। ଲୋକଙ୍କୁ ଭେଟିବା ମୋର ଡ୍ୟୁଟି। ମୋ ପେଟକୁ ଟିକେ ଲକ୍ଷ୍ୟ କରନ୍ତୁ।
ଶଳା ଗେଟ୍ ଆଗରେ ସାଇନ୍ ବୋର୍ଡ, ୟୁଜ୍ ମି। ଶଳା direct invite. Okay, I shall use you.
ଆଜ୍ଞା, ମତେ ନୁହେଁ, ମୋ ଜିନିଷକୁ ୟୁଜ୍ କରନ୍ତୁ। ଟିକେ ବସିଲେ। ଜାଗ୍ରତ ନାହିଁ। ଠିକ ଅଛି, ଆମ ନ୍ୟୁ ଓଡ଼ିଶା କମ୍ପାନୀ ଏଇସବୁ ଜିନିଷକୁ ଏଇଟାକୁ ଚିପନ୍ତୁ। ଏଇଟାକୁ ଚିପିଲେ ଆପଣଙ୍କ ମସଲ ଟାଣ ହବ। ୟା ପରେ ଦେଖିବେ ଆପଣଙ୍କ ଦେହର ସବୁ ଦରଜ ଚାଲିଯିବ।
ନା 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 ନା, ଏସବୁ ମୋର କିଛି ଦରକାର ନାହିଁ।
ସେମିତି କହିଲେ ହବ? ପ୍ରତ୍ୟେକ ମଣିଷର ଏଇସବୁ ଦରକାର, ମାନେ ଏକ୍ସରସାଇଜ।
ଏକ୍ସରସାଇଜ ମାନେ ବ୍ୟାୟାମ କେମିତି କରିବା ଟିକେ ବତେଇଲ।
ଠିକ ଅଛି, ମୋ ବଡିର ପୋଜକୁ ଲକ୍ଷ୍ୟ କରନ୍ତୁ।
ଶଳା, ଏଠି କଣ ସବୁ ଚାଲିଛି? ଶଳା, ମୁଁ ଘରେ ନାହିଁ, ତୁ ଏଠି ସବୁ ମାଇଚିଆ ସାଙ୍ଗରେ ତୁ।
ଭେଡ଼େ, କଣ ଗୋଟେ ଇଆଡୁ ସିଆଡୁ ଗପୁଛ? ଯେତେବେଳେ ପଡୁଛି ସେତେବେଳେ ମାଡ଼ି ଆସୁଛ। ଏଇଟା ତମ ଘର ନୁହଁ, ଏଇଟା ମୋ ଆତ୍ମହତ୍ୟା ଅଫିସ। ଏଠି ଏଇଭଳି କାଟାଗୋରୀ ଲୋକ ଆସନ୍ତି।
ଆଚ୍ଛା ମାଇଆ, ତମେ କିଏ? ଏ ମୋ ପତୁ ପାତରା ପୁଲା ଷ୍ଟାଣ୍ଡ ହାପୁଡ଼ିଲେ କେମିତି?
ମୁଁ ଆଜ୍ଞା ବୀଣା ନାନୀ, ନ୍ୟୁ ଓଡ଼ିଶା କମ୍ପାନୀର ସେଲ୍ସମ୍ୟାନ୍। ଲୋକଙ୍କୁ ବୁଝେଇ ସୁଝେଇ ଆମ କମ୍ପାନୀ ଜିନିଷକୁ ବିକ୍ରି କରେ।
ଯେତେ ମନା କଲେ ବି ଜବରଦସ୍ତ ଦିଅନ୍ତି। ଭିଣେଇ, ତମେ ନବ କି?
ଏ, କଣ?
ଏଇ ନିଅ, ଚିପ, ପୁରା ମସଲ ଟାଣ ହବ।
ଟିକେ ଆସ୍ତେ ଚିପିବେ, ଜିନିଷ ଭଲ ହେଲେ ଜାଗ୍ରତ ନାହିଁ, ଫାଟିଯିବ।
ଏ ବାପ!
ଆଜ୍ଞା, ମତେ ଏଠି ଗୋଟେ ଘର ଭଡ଼ା ମିଳନ୍ତାନି? ଏଠି ରହିଲେ ମତେ କାମ କରିବାକୁ ସୁବିଧା ହବ।
ତମେ ଜମା ଚିନ୍ତା କରନି, ଘର ଭଡ଼ା ମୁଁ ବୁଝି ନେବି। ଦିନ ସାରା ବୁଲି ବୁଲି ବେପାର କରିବ, ଆଉ ସନ୍ଧ୍ୟାରେ ମୋ ଅଫିସରେ ଡ୍ୟୁଟି କରିବ।
ଏ ବାପ, ଏ ପର ଛୁଆ ପଦାରେ କାହିଁକି ରହିବ? ଆମ ଘରୁ ବଖରା ଟିକେ ଦଉନ, ଆଉ ଯାହା ଭଡ଼ା ଦବା କଥା ଦବ ଆଉ।
ଭିଣେଇ, ତମର ଏମିତି ନାଳୁଆ ପ୍ରକୃତି ପାଇଁ ନାନୀ ମଲା, ଆଉ ମଲା ବେଳେ ମତେ ଜଣେଇ ଦେଇଗଲା ଫେର ନୁଙ୍ଗୁର ଏମି।
ଏ ବାପ, ତୋ ନାନୀ କଥା ପୁରା ମୋର ମନେ ଅଛି। ତୋ ନାନୀ କଥା ମାନିଛି ବୋଲି ଆଜି ପର୍ଯ୍ୟନ୍ତ ମତେ ଏଡ୍ସ ହେଇନି। ଆଜି ମୁଁ ଚିନ୍ତା କରୁଛି ତୋ ନାନୀ କେତେ ବଡ଼ ବୈଜ୍ଞାନିକ ଥିଲା। ଏଇ ସମସ୍ତେ ଯଦି ଏମିତି ହୋଇଥାନ୍ତେ, ତେବେ ତାହେଲେ ଆଉ କାହାକୁ ଏଡ୍ସ ହୋଇନଥାନ୍ତା।
ହେଲେ ମୁଁ କେଉଁଠି ରହିବି?
ମୁଁ ଯୋଉଠି ଠିକ କରିବି।
ଚୁପ୍!
ଆମ ଘରେ।
ମୋ ପାଖରେ।
ଏ ଅଷ୍ଟ ଶଳା, ମୋ ପାଖରେ, ମୋ ପାଖରେ,
ମୋ ପାଖରେ,
ମୋ ପାଖରେ,
ମୋ ପାଖରେ,
ମୋ ପାଖରେ।
ମୋ ପାଖରେ।
ଅଷ୍ଟବାଙ୍କ ବାବୁ, ମୋର କିଛି ଆପଣଙ୍କ ପାଖରେ କାମ ଅଛି। ରାତି 9ଟା ବେଳେ ବସଷ୍ଟାଣ୍ଡରେ ଦେଖା କରନ୍ତୁ। ଆସୁଛି, ନମସ୍କାର।
ଅଷ୍ଟ, ତୋତେ ଆଜିଠୁ 8 ଦିନ ବାନ୍ଧି ରଖିବି। ଖାଇବୁ ମହାଦେବଙ୍କର, ଗାଇବୁ ସହଦେବଙ୍କର।
ଭେଣେଇ, କାଲି ରାତି 9ଟା ବେଳେ ମୁଁ ଆଗ ବିଛଣାକୁ ଦେଖା କରେ।
ନା, ତୁ ଯାଇପାରିବୁନି।
ଆଜ୍ଞା ଯିବି। ଭେଣେଇ, ତମ ଗୋଡ଼ ଧରୁଛି।
ଆଚ୍ଛା, ଯିବୁ ତାହେଲେ ମାଇଚିଆକୁ ସାଙ୍ଗରେ ସାଥିରେ ଆମ ଘରକୁ ନେଇ ଆସିବୁ। ଆମେ ଶଳା ଭିଣେଇ ମାଇଚିଆକୁ ଧରି ବିଞ୍ଚି ହେବା।
କଣ ରାଧେ ରାଧେ?
ହେ ବାପ, ତୋର ଅଧିକ ମୋର ଅଧିକ।
ଭେଣେଇ, ତୁଚ୍ଛା ମାଇଚିଆଟାକୁ ଏତେ।
ଶଳା, ତାହେଲେ ତୁ କଣ ଜାଣୁନୁ? ଉଇଥାଡ଼ କରିଦଉନୁ।
ଭେଣେଇ, ଏଇ ସୁନ୍ଦରୀ ଝିଅମାନଙ୍କ ପାଖରେ ଯା ନାହିଁ, ଏଇ ମାଇଚିଆଟା ପାଖରେ ତାଠୁ ବେଶ ଅଧିକ ଅଛି। ଯଦି ସୁବିଧା ହୁଏ ତାକୁ ମୋ ପାର୍ଟନର କରିଦେବି। ଆଉ
ତାହେଲେ ତୁ ଶଳା ସୁସାଇଡ କରିଦେ।
ମୋ ଅଫିସ ଚଳେଇବ କିଏ?
କାଇଁ ମୁଁ?
ଯଦି ମୁଁ ମରିଯାଏ ତାହେଲେ ମୋ ବିଛଣା ସାଙ୍ଗେ ଟିକେ ବିଛି ହୋଇ ମରିବି।
ହଁ ଶଳା ହିଷ୍ଟ୍ରିଆ ପେସେଣ୍ଟ।
ଭେଣେଇ, ଚାଲୁଣି କହୁଛି, ଛୁଞ୍ଚିକି ତୋ ପଛରେ ଗୋଟିଏ ଡ୍ୟାସ୍।
ଅଷ୍ଟ।
କୁନି, ପପୁ, ଆରେ ସେମାନେ ଆସି ଏଇନେ ପହଞ୍ଚିଯିବେ।
କଣ ହେଇଛି ଭାଇ?
ହଁ, ସବୁ ରେଡି ହେଇଛି ତ?
ହଁ, ହେଲେ ସାନ ଭାଇ ଏପର୍ଯ୍ୟନ୍ତ ଆସିନି।
ହଁ, ସେ ଆସିବନି? ଆରେ ମୁଁ ତା ସାଙ୍ଗକୁ ଫୋନ କରି କହିଦେଇଛି ଆଜି ତା ନିର୍ବନ୍ଧ ହବ। ତା ସାଙ୍ଗ ତାକୁ ଫୋନ କରି ଜଣେଇ ନଥିବ।
କଣ ହେଲା? ତମେ ଅଭିଙ୍କ ସହିତ କଥା ହେଇନ?
ନା।
ତାଙ୍କ ସାଙ୍ଗକୁ ଫୋନ କରି ଜଣେଇଛ?
ହଁ,
ଦେଖ, ଅଭି ଯଦି ଆଜି ନ ଆସି ପହଞ୍ଚିବେ ନା, ପରିସ୍ଥିତି କ'ଣ ହବ ଚିନ୍ତା କରିଛ?
କିଛି ହବନି, କିଛି ହବନି। ମୋ ଭାଇମାନଙ୍କୁ ଫୋନକୁ ଚିଠି କିଛି ଦରକାର ନାହିଁ। ମୁଁ ଟିକେ ବଡ଼ ପାଟିରେ କହିଦେବି ନା, ତାଙ୍କେ ଯୋଉଠି ଥିବେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ।
ହଉ ହେଲା, ତମ ଭାଇ ତମର ହେଇଥାଉ, ତମରି ଖାମଖିଆଲି ଗୁଣ ପାଇଁ ତମେ ଦିନେ ପସ୍ତେଇବ।
କଣ କହିଲ କୁନି? ମୁଁ ଖାମଖିଆଲି ମଣିଷ?
ହଁ,
ନାଇଁ, ଦେଖ, ଆଜି ନିଶ୍ଚୟ ଅଭି ପହଞ୍ଚି ଯିବ।
ପହଞ୍ଚିବେ ନୁହେଁ ଭାଇ, ପହଞ୍ଚିଗଲେଣି।
ଦେଖିଲ, ଦେଖିଲ କୁନି, ମୋ କଥାରେ କେତେ ଦମ ଅଛି।
ଏ ଇଏ ତ ଆମ ଅବିନାଶ ନୁହନ୍ତି?
ନମସ୍କାର ସାର୍, ମୁଁ କଟକରୁ ଆସିଛି।
ହଁ,
ଆଉ ଅବିନାଶ ହେଉଛି ମୋ ସାଙ୍ଗ।
ଏ ଅବିନାଶ କାଇଁ? ସେ କଣ ଗାଡ଼ିରେ ବସିଛି?
ନା ନା, ଅବିନାଶ ଆସିନି।
ଅଭି ଆସିନାହାନ୍ତି, ହେଲେ ଆଜି ହେଉଛି ତାଙ୍କ ନିର୍ବନ୍ଧ, ଆଉ ଅଳ୍ପ ସମୟ ପରେ କୁଣିଆମାନେ ଆସି ପହଞ୍ଚିଯିବେ।
ତାହେଲେ ମୋ ସାନ ଭାଇ ଏଠାକୁ ପଠାଇଛି?
ନା, ମୋତେ ରିଟାୟାର୍ଡ ପ୍ରିନ୍ସିପାଲ ସତ୍ୟବ୍ରତ ମହାପାତ୍ର ପଠେଇଛନ୍ତି। ଆଉ ଆସନ୍ତାକାଲି ତାଙ୍କ ଝିଅ ଡୋନା ଅବିନାଶକୁ ବାହା ହେଉଛି।
ନା ନା, ତମେ ଭୁଲ କହୁଛ। ମୋ ଭାଇ ମୋତେ ନ ଜଣେଇ କେବେ ବି ବାହା ହୋଇପାରିବନି। ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି।
ହେଲେ ମୋ କଥାକୁ ସିନା ଆପଣ ବିଶ୍ୱାସ କରିବେନି, ମୋ ହାତରେ ଏଇ ଯେଉଁ ନିମନ୍ତ୍ରଣ ପତ୍ର ସେଇଟାକୁ ତ ବିଶ୍ୱାସ କରିବେ। ଏଇ ଦେଖନ୍ତୁ।
କୁନି, ଆସନ୍ତାକାଲି ଅଭିର ବାହାଘର, ନିମନ୍ତ୍ରଣ ପତ୍ର ପଠେଇଛି। କୁନି, ଯାହାକୁ ମୁଁ ମଣିଷ କରିଥିଲି ସେ ମୋତେ ନ ଜଣେଇ ବାହା ହୋଇଗଲା। ପିଲାବେଳେ ବାପା ମା ମରିଗଲା ପରେ ଯାହାକୁ କାଳେ କୋକେଇ ମଣିଷ କରିଥିଲି, ଶେଷରେ ସେ ମୋତେ ଫାଙ୍କି ଦେଲା।
ଏଇ ତମେ ଏମିତି ଅଧୈର୍ଯ୍ୟ କାହିଁ ହଉଛ କହିଲ? ଆଗେ କଥାଟା ବୁଝ କ'ଣ ହେଇଛି। ଶୁଣନ୍ତୁ, ଆମ ଅବିନାଶ କ'ଣ ଏ ନିମନ୍ତ୍ରଣ ପତ୍ର ଆପଣଙ୍କ ହାତରେ ଆମ ଘରକୁ ଦେଇ ପଠେଇଛି?
କୁହନ୍ତୁ। ନା ନା, ତାଙ୍କ ଶ୍ୱଶୁର ପଠେଇଛନ୍ତି ଆଉ ଆପଣମାନଙ୍କୁ ସାଙ୍ଗରେ ନେଇଯିବାକୁ କହିଛନ୍ତି। ଆପଣମାନେ ଗଲେ ବାହାଘର କାର୍ଯ୍ୟ ଆରମ୍ଭ ହେବ।
କେହି ଯିବେନି। ଯାହାନ୍ତୁ କହିଦେବେ, ସେ ଯେତେବେଳେ ଆମକୁ ନ ଜଣେ ବାହା ହଉଛି, ଆମେ କାହିଁକି ସେଠାକୁ ଯିବ? କଣ ଭୋଜି ଭାତ ଖାଇବାକୁ?
ସେଇଟା ଆପଣମାନଙ୍କ ଇଚ୍ଛା। ସାର୍ଙ୍କ ନିଜ ଲୋକ ବୋଲି ମୁଁ ଆପଣମାନଙ୍କୁ ଖବରଟା ଜଣେଇଦେଲି।
ଏଣିକି ଆପଣମାନେ ଯାହା କରିବେ। ଆସୁଛି, ନମସ୍କାର।
କୁନି, ଭାଙ୍ଗିଗଲା ବିଶ୍ୱାସର କାଚ ଘରଟା ଅମର ଦାସର ଆଜି ଭାଙ୍ଗିଗଲା। ମୋ ଭାଇ ପଡ଼ିଆରେ କୋଉଠି ମୁଁ ଅବହେଳା କରିଥିଲି? ତମେ କହିଲ କୁନି, କାହିଁକି କାହିଁକି ଏମିତି ହେଲା?
ଏଇ, ତମେ ଏସବୁ କ'ଣ କହିଯାଉଛ? ମୁଁ କିଛି ବି ଚିନ୍ତା କରିପାରୁନି। ଆଉ ଅଳ୍ପ ସମୟ ପରେ ମାମୁଁ ଆସି ପହଞ୍ଚିଯିବେ। ନିର୍ବନ୍ଧ ପାଇଁ ସବୁ ଜିନିଷ ଯୋଗାଡ଼ କରି ନେଇ ଆସିଥିବେ। ତମେ କହିଲ, ଆମେ ମାମୁଁଙ୍କୁ କ'ଣ କହି ବୁଝେଇବା? ମୋ ମୁଣ୍ଡ ଭିତରେ କିଛି ବି ପଶୁନି।
ଭାଉଜ, କେହି ଯିବା ଦରକାର ନାହିଁ, ମୁଁ ସେଠାକୁ ଯିବି। ସାନ ଭାଇକୁ ପଚାରିବି କଣ ପାଇଁ ଆମ ମୁଣ୍ଡ ତଳକୁ କରିଦେଲ।
ଆରେ ତୁ କାହିଁକି ଯିବୁ? ମୁଁ ଯିବି। ମୁଁ ତା ବଡ଼ ଭାଇ, ତା ଭୋଜି ଭାତ ନ ଖାଇଲେ ତା ମନ ଦୁଃଖ ହବନି। ଆରେ ଛାତି ଫୁଲେଇ ସମସ୍ତ କହୁଥିଲି, ମୋ ଭଳି ଘର ଦୁନିଆରେ କାହାରି ନାହିଁ। ମୁଁ ପରା ଜହ୍ନ ରାଇଜରେ ଘରଟିଏ କରିଛି। ଏ ଶୁଣିଲ କୁନି, କଣ ମୁଁ ଯିବି?
ନା, ସେଠି କେହି ଯିବା ଦରକାର ନାହିଁ। ଯିଏ ତମକୁ ମୁରବୀ ବୋଲି ଭାବିଲାନି, ମନକୁ ମନ ବାହା ହେଇ ପଡ଼ିଲା, କୋଉ ଅଧିକାର ନେଇ ଯିବ? କୋଉ ମୁହଁ ନେଇ ସେଠିକି ଯିବ? ଆମ ପରିବାର ଲୋକ ସେଠିକି କେହି ବି ଯିବା ଦରକାର ନାହିଁ।
ଭାଉଜ, ସେଠାକୁ ଯିବା ନ ଯିବା ପର କଥା, ବର୍ତ୍ତମାନ କଣ କରିବା ସେ କଥା ଚିନ୍ତା କରନ୍ତୁ।
ମୁଁ ବି ତ ସେଇ କଥା ଭାବୁଛି।
ପପୁ ଭାଇ ନମସ୍କାର। ଭାଇନା, ଅପା, ଆମର ଆସିବା ଟିକେ ଡେରି ହେଇଗଲା। କ'ଣ ପପୁ ଭାଇ, ଏଥର ଲାଇନ୍ ପୁରା କ୍ଲିୟର ତ?
ମିତା, ତୁ?
ବାପା ଅମର, ଚାଲ ନିର୍ବନ୍ଧ କାମ ଆରମ୍ଭ କରିବା। ଆରେ
ବିନାଶ,
କିଛି କହୁନ ଯେ କୁନି? ଆରେ କ'ଣ ହେଇଛି?
କ'ଣ ହେଇଛି? ଅବିନାଶ ଭାଇ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି? ପପୁ ଭାଇ, କ'ଣ ହେଇଛି?
ଅମର, ଅବିନାଶ କାହାକୁ ନ ଜଣେଇ
ବାହା ହୋଇଛି, ଆସନ୍ତାକାଲି ତାର ବାହାଘର।
ତାହେଲେ ଏସବୁ କଥା ମତେ ଆଗରୁ କହିଲେନି କାହିଁକି?
ମାମୁଁ, ଏ ଖବର ତ ଆମେ ଏଇ ସାଙ୍ଗେ ସାଙ୍ଗେ ପାଇଲୁ ମାମୁଁ। ବିଶ୍ୱାସ କର ମାମୁଁ, ମୋ ଅଭି ଆମକୁ ଏମିତି ଠକିଦବ ଏ ବିଶ୍ୱାସ ଆମର ନଥିଲା। ହେଲେ ମାମୁଁ, ମୁଁ ତମକୁ ହାତ ଯୋଡୁଛି ମାମୁଁ, ଏ ନିର୍ବନ୍ଧ ଆଉ ହେଇପାରିବନି। ତମେ ଏଠୁ ଫେରିଯାଅ ମାମୁଁ, ତମେ ଏଠୁ ଫେରିଯାଅ।
ଅପା, କଥାଟା ସିନା ତୁ ସହଜରେ କହିଦେଲୁ, ହେଲେ ଗୀତା ଅପା ଯଦି ଏକଥା ଜାଣିବ ତାହେଲେ ସେ ନିଶ୍ଚିତ ଆତ୍ମହତ୍ୟା କରିଦବ। ଭାଇନା, ତମର ଯଦି ତମ ଭାଇମାନଙ୍କ ଉପରେ ବିଶ୍ୱାସ ନଥିଲା ତାହେଲେ ତମେ ମୋ କଥା ଦଉଥିଲ କାହିଁକି? କଣ ପାଇଁ କଥା ଦଉଥିଲ?
ଅମର, ଗୀତା ମୋର ମଥାରେ ସିନ୍ଦୁର ପିନ୍ଧି ଶାଶୁଘର ଯିବାର ସ୍ୱପ୍ନ ଦେଖିଥିଲା। ହେଲେ ମୁଁ କେମିତି ବୁଝାଇବି ଘରକୁ ଯାଇ ଏଥର ବି ପ୍ରସ୍ତାବ ଭାଙ୍ଗିଗଲା ବୋଲି?
ନା ମାମୁଁ, ମୁଁ କଥା ଦଉଛି, ଗୀତା ଘରର ବୋହୂ ହବ। ତମେ ଖାଲି ହାତରେ ଘରକୁ ଫେରିବନି, ମହାପ୍ରସାଦ ନିର୍ବନ୍ଧ ସାରିଯିବ।
ଭାଇ, ସାନ ଭାଇ ତ ନାହିଁ, ଏ ମହାପ୍ରସାଦ ନିର୍ବନ୍ଧ କେମିତି ହେବ?
ଗୀତା ସହିତ ତୋର ବାହାଘର ହବ।
ନାଇଁ ଭାଇ, ନାଇଁ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଆରେ କାହିଁକି ପାରିବୁନି? ଅଭି ଫାଙ୍କି ଦେଲା ଭଳି ତୁ ବୋଧେ ଫାଙ୍କି ଦେବାକୁ ବସିଛୁ ନା? ଆରେ ତୁ କଣ ଚାହୁଁ ଏ ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରିବିନି? ଲୋକେ ଜାଣିଲେ ମୋତେ ଲୋକ ହସା କରିବେ।
ହଁ ପପୁ, ତମେ କୁହ, ତମେ ଯଦି ବାହାଘର ପ୍ରସ୍ତାବ ରାଜି ନ ହବ, ତମ ଭାଇ କାଲି ସକାଳେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବେ ତ? ଏ ଘରର ମାନ ଇଜ୍ଜତ ରହିବ ତ? ତମେ ତମ ଭାଇଙ୍କ ମୁହଁକୁ ଥରେ ଚାଅ, ମୋ ମୁହଁକୁ ଥରେ ଚାଅ। ମୋ ସୁନା ପୁଅଟା, ତମେ ଗୀତାକୁ ବାହା ହେବା ପାଇଁ ରାଜି ହେଇଯାଅ ବାବା, ତମେ ରାଜି ହେଇଯାଅ।
ଏ ପପୁ, ମୁଁ ତୋତେ କଥା ଦଉଛି, ତୁ ଯଦି ରାଜି ନ ହବୁ ମୁଁ ନିଜେ ଆତ୍ମହତ୍ୟା
ନାଇଁ ଭାଇ।
ତମେ କୁହ ପପୁ, ତମ ଆଖି ଆଗରେ ତମ ବଡ ଭାଉଜ ଯଦି ବିଧବା ହେଇଯିବ, ତମେ କଣ ଏସବୁ କଥା ସହିପାରିବ? ଏଇଥିପାଇଁ କଣ ପିଲାଟି ଦିନରୁ ତମ ମୁଁ କୋଳେଇ କାଖେଇ ମଣିଷ କରିଥିଲି। ରେ ଦାଦା, ଗୀତାକୁ ବାହା ହେବା ପାଇଁ ରାଜି ହେଇଯାଅ। ମୋ ସୁନା ପୁଅଟା, ବାବାରେ, ଗୀତାକୁ ବାହା ହେବା ପାଇଁ ରାଜି ହେଇଯାଅ।
ମୁଁ ତମକୁ ହାତ ଯୋଡୁଛି ପପୁ ଭାଇ, ମୋ ଅପାର ଇଜ୍ଜତ ପାଇଁ, ତମ ଭାଇ ଭାଉଜଙ୍କ ମାନ ସମ୍ମାନ ପାଇଁ ତମେ ଏ ପ୍ରସ୍ତାବରେ ରାଜି ହେଇଯାଅ ପପୁ ଭାଇ। ମୁଁ ତମ ଗୋଡ଼ ତଳେ ପଡୁଛି।
ମିତା,
ପିଲାଦିନେ ଯୋଉ ପଣତ କାନିରେ ତମ ଆଖିର ଲୁହକୁ ପୋଛି ଦଉଥିଲି, ତମ ଦେହରୁ ଛୁଡ଼ି ଧୂଳି ଝାଡ଼ି ଦଉଥିଲି, ଆଜି ତମ ଭାଉଜ ସେ ପଣତ କାନି ପତେଇ ତମକୁ ଭିକ ମାଗୁଛି। ତମେ ଗୀତାକୁ ବାହା ହେଇଯାଅ ବାପୁ, ତମେ ଗୀତାକୁ ବାହା ହେଇଯାଅ।
ହଁ ପପୁ, ତମ ଭାଇର କଥାରେ ତମେ ରାଜି ହୋଇଯାଅ, ତା ନହେଲେ ଗୀତା ମୋର ଆତ୍ମହତ୍ୟା କରିଦେବ।
ଏ ପପୁ, ତୋରି ପାଇରେ ତିନି ତିନିଟା ଜୀବନ ବଞ୍ଚିଯିବେ। ମୁଁ ତ ହାତ ଧରୁଛି ରେ, ତୁ ରାଜି ହେଇଯା।
ଭାଇ, ତମେ ମୋ ଭାଇ ନୁହଁ, ତମେ ମୋ ବାପା। ତମର ସମ୍ମାନ ପାଇଁ ମୋ ମା କାନିର ମୂଲ ଦେବାକୁ ଯାଇ ମୁଁ ଗୀତାକୁ ବିବାହ କରିବି।
ହଁ ମାମୁଁ, ଏଥର ନିର୍ବନ୍ଧ କାମ ଆରମ୍ଭ କରିବା। ଆସନ୍ତାକାଲି ମୋ ଅଭିର ବାହାଘର, ମୋ ପପୁର ବାହାଘର। ଏ ଘରକୁ ଦି ଦିଟା ବୋହୂ ଆସିବେ। ଏ କୁନି, ଆମେ ସକାଳୁ ସକାଳୁ ଟିକେ କଟକ ଯିବା।
ନା, ଆମେ ସେଠିକି କେହି ବି ଯିବାନି। ଆରେ ଯିଏ ତମକୁ ମୁରବୀ ଭାବିଲାନି, ଯାହାକୁ ମୁଁ ପିଲାଦିନୁ କୋଳେଇ କାଖେଇ ମଣିଷ କରିଥିଲି, ମନରେ ମୁଁ କେତେ ଆଶା କରିଥିଲି ପୁଅ ମୋର ବାହା ହବ, ମୋ ହାତରେ କନକ ଆଞ୍ଜୁଳି ଦବ, ହେଲେ ସେ ଆମକୁ ପଦୁଟିଏ ନ ପଚାରି ଆଜି ବାହା ହେଇ ପଡୁଛି। ଏଇ କୋଉ ଅଧିକାର ନେଇ ସେଠିକି ଯିବ? ମୁଁ ସତ କହୁଛି, ତମେ ଯଦି ଯିବ ଯାଅ, ମୁଁ ସେ ଦୁଆର ମୁହଁ ମାଡ଼ିବିନି, ମାଡ଼ିବିନି କହୁଛି, ମାଡ଼ିବିନି।
ମାମୁଁ, ସେମାନେ ପିଲା ଲୋକ, ତାଙ୍କ କଥା ଧରିଲେ ଚଳିବ? ମୋ ଭାଇଟା ବେଦିରେ ଫସି ଯଦି ଏକା ବାହା ହବ, ଲୋକେ ଶୁଣିଲେ କ'ଣ କହିବେ? ଏ ମାମୁଁ, ତମେ ଟିକେ ଶୁଣିଲ, ଆସିବ, କୁନିକୁ ଟିକେ ବୁଝେଇଦବ।
ହଁ, ଠିକ ଅଛି।
ଏ ପପୁ, ତୁ ଆ, କର୍ମ କାମ ଆରମ୍ଭ କରିବା।
ଗୀତା, ତୁ ବି ଘର ଭିତରକୁ ଆସେ।
ମିତା।
ପପୁ ଭାଇ, ତମେ କ'ଣ ଏ ପ୍ରସ୍ତାବରେ ଖୁସି ନୁହଁ? ମୁଁ କିନ୍ତୁ ଏ ପ୍ରସ୍ତାବରେ ବହୁତ ଖୁସି। ମୋ ଅପା ତମ ହାତରୁ ସିନ୍ଦୁର ପିନ୍ଧିବ, ସେ ତମ ପାଇଁ କନ୍ୟା ସାଜିବ, ସବାରି ଚଢ଼ି ସେ ତା ଶାଶୁ ଘରକୁ ଯିବ। ଗାଁ ଦାଣ୍ଡରେ କେହି ଆଉ ତାକୁ ଉଆସୀ କନ୍ୟା କହିବେନି, କେହି ବି କହିବେନି।
ମିତା, ରାସ୍ତାରେ ଚାଲୁ ଚାଲୁ ବେଳେ ବେଳେ ଅଜାଣତରେ ଗୋଡ଼ଟା ଖସିଯାଏ, କଥା କହୁ କହୁ ଅଜାଣତରେ ଜିଭଟା କାମୁଡ଼ି ହୋଇଯାଏ। ଆଉ ୟାରି ଭିତରେ କିଛି କଥା ଅଛି ଯାହାକି ଓଠ କହେନି, ଆଖି ହିଁ କହେ।
ପପୁ ଭାଇ, ଆଜିଠୁ ସବୁଦିନ ପାଇଁ ତମେ ମୋର ଭିଣେଇ ହେଇଗଲ ନା। ରାତି ପାଇଁ ସକାଳ ହେଲେ ତମ ପାଇଁ ଦହି ପଖାଳ ବାଢ଼ି ଦେଲେ ମୋ କାମ ସଇଲା। ହେଲେ ପପୁ ଭାଇ, ଏମିତି କାହିଁକି ହେଲା? ପପୁ ଭାଇ, ଏମିତି କାହିଁକି ହେଲା?
ମିତା, ତୋ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ ଲୋ। ହେଲେ ଯଦି ପଚାରିବାର ଅଛି ତାହେଲେ ଏ ଦୁନିଆକୁ ସାଙ୍ଗ ହୋଇ ଆମେ ପଚାରିବା, ଜହ୍ନ ରାଇଜରେ ଘରଟିଏ ତୋଳିବାକୁ ଶପଥ ନେଇଥିଲେ, ସେ ଶପଥ ଆଜି ଆଶାରେ ରହିଗଲା କାହିଁକି?
ଜୀବନର ଚଲା ବାଟେ ଫୁଲ ନୁହେଁ କଣ୍ଟା ଖାଲି, ଆଖି ଥାଇ।
ଜହ୍ନ ରାଇଜରେ କରିଛି ଘର।